ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବରୁ 2017ରୁ 2014 ମସିହା ପର୍ଯ୍ୟନ୍ତ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଏବଂ ବହୁତ ଗୁଡ଼ିଏ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ ଦେଖିପାରିବେ। ଆପଣମାନେ ପ୍ରାୟତଃ ସମସ୍ତ ଭିଡ଼ିଓରେ କମେଣ୍ଟ କରିଛନ୍ତି 2019ରେ ଆସିଥିବା ସିଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ତେଣୁ ଆପଣମାନଙ୍କ କଥା ଅନୁସାରେ ଆମ୍ଭେମାନେ ଆଜି 2019ରେ ଆସିଥିବା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି ଏବଂ 100% ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା 2018ରେ ଯେମିତି କ୍ୱେଶ୍ଚନ୍ ଆସିଥିଲା, 2019ରେ ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତେଣୁ 2020ରେ ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ 2019ର ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜିର ସେଟ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ସେକ୍ସନ୍ ୱାନ୍ରେ ଅଛି ପେପର ଇଂଲିଶ। ତ ଆମେ 1ରୁ 90ଟି କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍ ଏଠାରେ ଆମେ ଡିସ୍କସନ୍ କରିବୁ। ତେଣୁ ଆପଣ ଭଲ ଭାବରେ ଦେଖନ୍ତୁ, କାହିଁକିନା ପ୍ରତିଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଚାଲନ୍ତୁ, କ'ଣ ଫାଷ୍ଟ କ୍ୱେଶ୍ଚନ୍ ରହିଛି ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର 1 ନମ୍ବର କ'ଣ କ୍ୱେଶ୍ଚନ୍ ରହିଛି? Find the most appropriate opposite meaning word obeying. ତ ଅପସନ୍ରେ ଅଛି option A ordering, option C contradicting, option C following, option D refusing. ଦେଖନ୍ତୁ, ଅବେଇଙ୍ଗର ଓଡ଼ିଆ ଅର୍ଥ ହେଉଛି ଆଜ୍ଞା ମାନିବା, ଅର୍ଡରିଂର ହେଉଛି ଆଦେଶ ଦେବା ଏବଂ କଣ୍ଟ୍ରାଡିକ୍ଟିଂର ହେଉଛି ପ୍ରତିବାଦ କରିବା, ଫଲୋଇଂର ହେଉଛି ଅନୁସରଣ କରିବା ଏବଂ ରିଫ୍ୟୁଜିଂର ହେଉଛି ପ୍ରତ୍ୟାଖ୍ୟାନ କରିବା। କିନ୍ତୁ ଅବେଇଂ ମାନେ ଆଜ୍ଞା ମାନିବା, ରିଫ୍ୟୁଜିଂ ମାନେ ପ୍ରତ୍ୟାଖ୍ୟାନ କରିବା। ତାହେଲେ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Select the correct option. Do you remember dash person who you saw in the party last night? Option A a, option B no article, option C an, option D the. ଏଠାରେ ଅପସନ୍ ଡି ହେଉଛି right answer. Do you remember the person who you saw in the party last night? ଗତକାଲି ରାତିରେ ଆପଣ ସେହି ବ୍ୟକ୍ତିଙ୍କୁ ମନେ ରଖିଛନ୍ତି କି? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Select the correct form of verb from the given option. Brad dash his teeth before sleeping every night. Option A had brushed, option B brush, option C brushes, option D has brush. Right answer ହେବ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେବ ବ୍ରସେସ୍। କାହିଁକି ନା ଦେଖନ୍ତୁ, Brad brushes his teeth before sleeping every night. ପ୍ରତି ରାତିରେ ଶୋଇବା ପୂର୍ବରୁ ବ୍ରାଡ୍ ଦାନ୍ତ ଘଷନ୍ତି। ବ୍ରାଡ୍ ହେଉଛି ଜଣଙ୍କ ନେମ୍। ତ ଆପଣମାନେ ତ ଜାଣିଥିବେ, କୌଣସି ନାଁ ପାଖରେ ଭାର୍ବ ବସାଇଲେ ଭାର୍ବରେ ଇଏସ୍ ଯୋଗ ହୁଏ। ତେଣୁ ଏଠାରେ ହେଲା ବ୍ରସେସ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the most appropriate opposite meaning word hirsute. Option A bald, option B stubble, option C erudite, option D furry. ଦେଖନ୍ତୁ, ଏଠାରେ ହିରସୁଇଟ୍ର ଓଡ଼ିଆ ମିନିଂ ହେଉଛି ଲୋମସ। ଯାହାର ଲୋମ ଅଧିକା ଥାଏ ତାକୁ କୁହାଯାଏ ଲୋମସ। ଅପସନ୍ ଏ ହେଉଛି ବାଲ୍ଡ। ବାଲ୍ଡ ମାନେ ହେଉଛି ଚନ୍ଦା ବା କେଶହୀନ। ଅପସନ୍ ବି ଷ୍ଟବୁଲ୍ ମାନେ ହେଉଛି ଛୋଟ ବା ମୋଟା ବି କୁହାଯାଇପାରିବ। ଇରୁଡେଇଟ୍ର ହେଉଛି ଜ୍ଞାନୀ ବା ବିଦ୍ୱାନ। ଫୁରିର ହେଉଛି ଲୋମ। ଦେଖନ୍ତୁ, ହିରସୁଇଟ୍ର ହେଉଛି ଲୋମସ, ତେଣୁ ବାଲ୍ଡର ହେଉଛି ଚନ୍ଦା। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନେକ୍ସଟ ଆପଣ ରହିଛି, Read the passage and answer the questions that follow. ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିଜେ ଭଲ ଭାବରେ କରିବେ। ତ ମୁଁ ଏହାର ରାଇଟ୍ ଆନ୍ସର୍ ଖାଲି ଆପଣଙ୍କୁ କହିଦେଉଛି। ଆପଣ ନେକ୍ସଟରେ ଆପଣ ଭଲ ଭାବରେ ପଢ଼ିକି ଏହାର ରାଇଟ୍ ଆନ୍ସର୍ ଆପଣ ଦେଖିଦେବେ। ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେବ ଏବଂ 6 ନମ୍ବରରେ ଆପଣଙ୍କର ଅପସନ୍ ସି ହେବ ଏବଂ 7 ନମ୍ବରରେ ଆପଣଙ୍କର କ'ଣ ଅଛି? Red ochre was used in rough by the. ତ ଆପଣଙ୍କର 7 ନମ୍ବରରେ ହେବ ଅପସନ୍ ବି, 8 ନମ୍ବରରେ ମଧ୍ୟ ହେବ ଅପସନ୍ ବି, 9 ନମ୍ବରରେ ହେବ ଏ, 10 ନମ୍ବରରେ ହେବ ସି। ତ ଆପଣ ଏହାକୁ ପ୍ୟାସେଜଟି ଭଲ ଭାବରେ ପଢ଼ିଦେବେ, ଦେନ୍ ଆପଣ ଆନ୍ସର୍ ମ୍ୟାଚ୍ କରିଦେବେ। ତ ଏବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆମର ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ସେକ୍ସନ୍ 2, ଯାହାକି ଅଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। କ'ଣ ରହିଛି କ୍ୱେଶ୍ଚନ୍ ଦେଖନ୍ତୁ। National talent search unit O survey and data processing unit ନିମ୍ନ ମଧ୍ୟରୁ କେଉଁ ସଂସ୍ଥାର ଅଂଶ ଅଟେ? Option A Central Board of Secondary Education, option B, National Institute of Education, option C, State Board of Teacher Education, option D, Centre for Advance Studies. Right answer ହେଉଛି B, National Institute of Education. Next ଚାଲନ୍ତୁ, କ'ଣ ରହିଛି? ଗ୍ରାଫାଇଟ୍ ଓ ହୀରା ହେଉଛି ଅପସନ୍ ଏ କାର୍ବନର ଆଇସୋଟୋପ୍, ଅପସନ୍ ବି କାର୍ବନର ଆଇସୋଟୋନ୍, ଅପସନ୍ ସି କାର୍ବନର ଆଲୋଟ୍ରପ୍, ଅପସନ୍ ଡି କାର୍ବନର ଆଇସୋମର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ଫ୍ରେଣ୍ଡସ୍, ଏ ସାଇଟ୍ରେ ମଧ୍ୟ ଆପଣଙ୍କର ଇଂଲିଶରେ କ୍ୱେଶ୍ଚନ୍ ଦେଇଛି, ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଜାଣନ୍ତୁ। ଡ୍ୟାସ୍ର ପ୍ରଶାସନିକ ସେଟଅପ୍ରେ ସ୍ୱଚ୍ଛତା ଆଣିବା ଓ ସେଥିରେ ସୁଧାର ଆଣିବା ପାଇଁ ଲଧା କମିଟି ଗଠନ କରାଯାଇଥିଲା। Option A, Board of Cricket Control in India, option B, Indian Olympic Association, option C, Telecom Regulatory Authority of India, option D, Election Commission of India. ତ ଆପଣ ରାଇଟ୍ ଆନ୍ସର୍ ହେଉଛି option A, Board of Cricket Control in India. 14 number question ଦେଖନ୍ତୁ। ଧନ୍ଦାମୂଳକ ଶିକ୍ଷା ପ୍ରସଙ୍ଗରେ କୋଠାରୀ କମିଶନ ଉତ୍ପାଦ ଅଭିମୁଖୀ ଶିକ୍ଷା ସହ ଆଉ କେଉଁଟିର ଆବଶ୍ୟକତା ବୋଲି ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ କଳା ପ୍ରଦର୍ଶନ, ଅପସନ୍ ବି ଶାନ୍ତି ଶିକ୍ଷା, ଅପସନ୍ ସି ନାଗରିକତା ଶିକ୍ଷା, ଅପସନ୍ ଡି କାର୍ଯ୍ୟ ଅଭିଜ୍ଞତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କାର୍ଯ୍ୟ ଅଭିଜ୍ଞତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The National Policy on Education 1986 O programme of action 1992 ବିଦ୍ୟାଳୟ ସ୍ତରରେ କେଉଁ ଭାଷାକୁ ଗ୍ରହଣ କରିବା ପାଇଁ ଗୁରୁତ୍ୱ ପ୍ରକାଶ କରିଥିଲା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆସିଗଲା ସେକ୍ସନ୍ 3, ଯାହାକି ରିଜନିଂରୁ କ୍ୱେଶ୍ଚନ୍ ଆସିଛି। ଆପଣଙ୍କୁ ମଧ୍ୟ ଏଇଟା ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତ କ'ଣ ରହିଛି କ୍ୱେଶ୍ଚନ୍, ଚାଲନ୍ତୁ ଦେଖିବା। ଗୀତା ଏବଂ ସୀତା ପାଖରେ ଚକୋଲେଟ୍ର ଅନୁପାତ 7:4। ଯଦି ଗୀତା ନିକଟରେ ସୀତାଠାରୁ 15ଟି ଅଧିକ ଚକୋଲେଟ୍ ରହିଛି, ତାହେଲେ ସେମାନଙ୍କ ନିକଟରେ ଥିବା ମୋଟ ଚକୋଲେଟ୍ ସଂଖ୍ୟା କେତେ? ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ କ'ଣ କହିଛି ଯେ ଗୀତା ଏବଂ ସୀତା ପାଖରେ 7:4 ଅଛି। ଦେନ୍ ସେ କ'ଣ କହୁଛି ଯେ ଗୀତା ନିକଟରେ ସୀତା ଠାରୁ 15ଟି ଅଧିକ ଚକୋଲେଟ୍ ଅଛି, ତାହେଲେ ସେମାନଙ୍କ ନିକଟରେ ଥିବା ମୋଟ ଚକୋଲେଟ୍ ସଂଖ୍ୟା କେତେ? ସପୋଜ ଆମେ ମୋଟ ଚକୋଲେଟ୍ ସଂଖ୍ୟାକୁ ଆମେ ଧରିନେଲୁ ଏକ୍ସ, ବୁଝିପାରିଲେ? ଏକ୍ସ ନେଲୁ। ଏକ୍ସ ନେଲେ ଗୀତାର ହେଲା କ'ଣ 7x ଏବଂ ସୀତାର ହେଲା 4x, ବୁଝିପାରିଲେ ତ? ବାସ୍, ତ ଆମର ଆସିଗଲା 7x is equal to 4x plus 15, ନୁହେଁ କି? ଦେନ୍ ଆସିଗଲା 7x minus 4x is equal to 15। ତ ଏପଟେ is equal to ପରେ ପ୍ଲସ୍ ଅଛି ନା, ଏପଟକୁ ଆସିଲା ମାଇନସ୍ ହେଇଗଲା, 7x minus 4x is equal to 15। Then ଆପଣଙ୍କର ଆସିଯିବ 3x is equal to 15। ତାହେଲେ x is equal to 15 by 3, କଟିଗଲେ ଆସିଯିବ 5। ତାହେଲେ ଆପଣଙ୍କର ଏକ୍ସ ଆସିଗଲା 5। ଇଏ ଦେଇଛି 7x, ତାହେଲେ 7 into 5 is equal to 35। 7 is sorry, ଏ ଦେଇଛି 4, 4 into 5 is equal to 20। ତାହେଲେ ଆପଣଙ୍କର କ'ଣ କହିଛି ଏବେ? ମୋଟ ଚକୋଲେଟ୍ ସଂଖ୍ୟା କେତେ? ତାହେଲେ 35 ଏବଂ 20କୁ ପ୍ଲସ୍ କରିଦିଅନ୍ତୁ, ଆପଣଙ୍କର ଆସିଗଲା 55 ଯାଏ 55। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତଳେ ଦିଆଯାଇଥିବା ମନ୍ତବ୍ୟ ପଛକୁ କିଛି ନିଷ୍କର୍ଷ ଦିଆଯାଇଛି। ଆପଣଙ୍କୁ ଦିଆଯାଇଥିବା ମନ୍ତବ୍ୟକୁ ସତ୍ୟ ବୋଲି ମାନିବାକୁ ପଡ଼ିବ, ଯଦିଓ ବି ଏହା ସାଧାରଣରେ ଜଣାଥିବା ତଥ୍ୟଠାରୁ ଭିନ୍ନ ଦେଖାଯାଉଥାଏ। ସମସ୍ତ ନିଷ୍କର୍ଷକୁ ପଢ଼ନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଦିଆଯାଇଥିବା ନିଷ୍କର୍ଷ ମଧ୍ୟରୁ କେଉଁଟା ସାଧାରଣରେ ଜଣାଥିବା ତଥ୍ୟର ଅବମାନନା କରୁଥିବା ମନ୍ତବ୍ୟକୁ ଠିକ୍ ଭାବେ ଅନୁସରଣ କରୁଛି? ମନ୍ତବ୍ୟ: ସବୁ ମଟର ଗୁଡ଼ିକ ମେସିନ୍, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମଟର। ନିଷ୍କର୍ଷ ଯାହାକି କନକ୍ଲୁଜନ, ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମେସିନ୍। ଅପସନ୍ ଏ, ଉଭୟ ଆଇ ଏବଂ 2I ଅନୁସରଣ କରନ୍ତୁ। ଅପସନ୍ ବି, କୌଣସି ବି ନିଷ୍କର୍ଷକୁ ଅନୁସରଣ କରନ୍ତୁ ନାହିଁ। ଅପସନ୍ ସି, କେବଳ ଆଇ ଅନୁସରଣ କରନ୍ତୁ। ଅପସନ୍ ଡି, କେବଳ 2I ଅନୁସରଣ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଏଇଟା ବୁଝିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଭଲକି ବୁଝିବା ପାଇଁ। ସେଠାରେ ଫାଷ୍ଟ ଦେଖନ୍ତୁ, ସେ କ'ଣ କହୁଛି ଯେ ସବୁ ମଟର ହେଉଛି ମେସିନ୍। ଦୁନିଆରେ ଯେତେ ମଟର ଅଛି ସବୁ ସେସବୁ ମେସିନ୍ ଅଛି। ନେକ୍ସଟ ସେ କହୁଛି କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମଟର।
କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମଟର, କିନ୍ତୁ ସବୁ ଟ୍ରାନ୍ସଫର୍ମର ନୁହେଁ, କିଛି ଟ୍ରାନ୍ସଫର୍ମର। ନେକ୍ସଟ ସେ କନକ୍ଲୁଜନରେ କ'ଣ କହୁଛି ଦେଖନ୍ତୁ, ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର। ତ ଏଟା ତ ସେ ମିଛ କହୁଛି। ଏଠି ଫାଷ୍ଟ ସେ କହୁଛି ଯେ ସବୁ ମଟର ହେଉଛି ମେସିନ୍, ଏବେ ସେ କହୁଛି ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର, ତାହେଲେ ସେଇଟା ଭୁଲ କହୁଛି। ଦେନ୍ ସେ କ'ଣ କହୁଛି? କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମେସିନ୍। ଆଚ୍ଛା, ଏଠାରେ ଲକ୍ଷ୍ୟ କରନ୍ତୁ, ସେ ଏଠାରେ କହିଛି କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମଟର, ତ କିଛି ଟ୍ରାନ୍ସଫର୍ମର ବି ଆମର ମେସିନ୍ ବି ହେଇପାରେ, ନୁହେଁ କି? ଏଠାରେ ଧର ସବୁ ଟ୍ରାନ୍ସଫର୍ମର ଗୁଡ଼ିକ ମଟର କହିଥାନ୍ତା, ଏଠାରେ ଯଦି ସେ କହିଥାନ୍ତା ଯେ କିଛି ଟ୍ରାନ୍ସଫର୍ମର, ତାହେଲେ ଏଠି ଭୁଲ ହେଇଥାନ୍ତା। ଇଏ ଯଦି କିଛି କହିଛି, ଇଏ ବି କିଛି କହିଛି, ତାହେଲେ ଅପସନ୍ 2 ଆଇଟା ଆମକୁ ଠିକ୍ ଲାଗୁଛି ଏବଂ ଅପସନ୍ 2 I ହେଉଛି ରାଇଟ୍ ଆନ୍ସର୍। ତେଣୁ ଦେଖନ୍ତୁ, ଆପଣ 2 I କେଉଁଠି ଦେଇଛି? ଅପସନ୍ ଡିରେ ଆପଣଙ୍କର ଅଛି, କେବଳ 2 I ଅନୁସରଣ କରନ୍ତୁ। ତାହେଲେ ଆମ ପାଇଁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ତଳେ ଦିଆଯାଇଥିବା ମନ୍ତବ୍ୟ ପଛକୁ କିଛି ନିଷ୍କର୍ଷ ଦିଆଯାଇଛି। ଆପଣଙ୍କୁ ଦିଆଯାଇଥିବା ମନ୍ତବ୍ୟକୁ ସତ୍ୟ ବୋଲି ମାନିବାକୁ ପଡ଼ିବ, ଯଦି ବି ଏହା ସାଧାରଣରେ ଜଣାଥିବା ତଥ୍ୟଠାରୁ ଭିନ୍ନ ଦେଖାଯାଉଥାଏ। ସମସ୍ତ ନିଷ୍କର୍ଷକୁ ପଢ଼ନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଦିଆଯାଇଥିବା ନିଷ୍କର୍ଷ ମଧ୍ୟରୁ କେଉଁଟା ସାଧାରଣରେ ଜଣାଥିବା ତଥ୍ୟର ଅବମାନନା କରୁଥିବା ମନ୍ତବ୍ୟକୁ ଠିକ୍ ଭାବେ ଅନୁସରଣ କରୁଛି? ମନ୍ତବ୍ୟ ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ। ସବୁ କଳା ବଲ୍ ଗୁଡ଼ିକ ହେଉଛି ନୀଳ ବଲ୍, ସବୁ ନୀଳ ବଲ୍ ଗୁଡ଼ିକ ନାଲି ବଲ୍, କିଛି ନାଲି ବଲ୍ ହେଉଛି ଧଳା ବଲ୍। ଆଚ୍ଛା, ଏଠାରେ ଆପଣ ଲେଖିଦିଅନ୍ତୁ, ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି ଏଠାରେ ଲେଖିଦିଅନ୍ତୁ। ସେ କ'ଣ କହୁଛି? ଫାଷ୍ଟ ସବୁ କଳା ବଲ୍ ହେଉଛି ନୀଳ ବଲ୍, ତାହେଲେ ସବୁ black is equal to blue ହେଲା। ତାପରେ ଏବେ ସେ କ'ଣ କହୁଛି? ସବୁ ନୀଳ ବଲ୍ ହେଉଛି ନାଲି ବଲ୍, ତାହେଲେ ସବୁ ନୀଳ ବଲ୍ ହେଉଛି ନାଲି ବଲ୍। ଏବେ ସେ କ'ଣ କହୁଛି? କିଛି ନାଲି ବଲ୍ ହେଉଛି ଧଳା ବଲ୍, ତାହେଲେ some red ball is equal to white ball. ଏବେ ସେ କ'ଣ କହୁଛି କନକ୍ଲୁଜନ୍? କିଛି କଳା ବଲ୍ ହେଉଛି ଧଳା ବଲ୍, କିଛି କଳା ବଲ୍ ହେଉଛି ଧଳା ବଲ୍। ନା, ଏଇଟା ହେବନି, କାହିଁକିନା ସବୁ କହିସାରିଛି। କିଛି ଧଳା ବଲ୍ ହେଉଛି ନୀଳ ବଲ୍, ଏଇଟା ବି ମଧ୍ୟ ହେବନି। ନେକ୍ସଟ ସେ କ'ଣ କହୁଛି? ସବୁ କଳା ବଲ୍ ଗୁଡ଼ିକ ହେଉଛି ନାଲି ବଲ୍, ସବୁ କଳା ବଲ୍ ହେଉଛି ନାଲି ବଲ୍। ହଁ, ଏଇଟା ହେବ, କାହିଁକିନା ସବୁ ବ୍ଲୁ, ସବୁ ବ୍ଲାକ୍ କହିଛି ବ୍ଲୁ ଏବଂ ସବୁ ବ୍ଲୁ କହିଛି ରେଡ଼୍। ତାହେଲେ ସବୁ ବ୍ଲୁ ଯଦି ରେଡ଼୍ ହେଇପାରୁଛି, ତାହେଲେ ସବୁ ବ୍ଲାକ୍ ବି ରେଡ଼୍ ହେଉଛି। ହଁ, ଏଇଟା ଠିକ୍ ଅଛି। ଦେନ୍ କ'ଣ କହୁଛି? କିଛି ଧଳା ବଲ୍ ହେଉଛି ନାଲି ବଲ୍, କିଛି ଧଳା ବଲ୍ ହେଉଛି ନାଲି ବଲ୍। ହଁ, ସମ୍ ରେଡ଼୍ ଆର୍ ହ୍ୱାଇଟ୍ କହିଛି ଏବଂ ସମ୍ ହ୍ୱାଇଟ୍ ମଧ୍ୟ ରେଡ଼୍ ହେଇପାରିବ। ତାହେଲେ ଆପଣଙ୍କର 3 I ଏବଂ IV ଆସୁଛି ଠିକ୍। ତେବେ ଅପସନ୍ରେ କ'ଣ ଦେଉଛି ଚାଲନ୍ତୁ ଦେଖିବା। ଅପସନ୍ରେ ଅଛି ଅପସନ୍ ଏ କେବଳ 3 I ଏବଂ IV ଅନୁସରଣ କରନ୍ତୁ, ଅପସନ୍ ବି କେବଳ 2 I ଏବଂ 3 I ଅନୁସରଣ କରନ୍ତୁ, ଅପସନ୍ ସି କେବଳ I ଏବଂ 2 I ଅନୁସରଣ କରନ୍ତୁ, ଅପସନ୍ ଡି କେବଳ I ଏବଂ IV ଅନୁସରଣ କରନ୍ତୁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆମର ଆସିଲା କ'ଣ? 3 I ଏବଂ IV। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏକ ନିର୍ଦ୍ଦିଷ୍ଟ ସାଙ୍କେତିକ ଭାଷାରେ EARTHକୁ DCQVG ବୋଲି ଲେଖାଯାଇଥାଏ। ସେହି ସାଙ୍କେତିକ ଭାଷାରେ QUAKEକୁ କିଭଳି ଲେଖାଯିବ? ଏଠାରେ ଦେଖନ୍ତୁ, ଆପଣ ଏଠାରେ ଫାଷ୍ଟ ଲେଖିଦେବେ EARTH ଲେଖିଦେଲେ। ଦେନ୍ ସେ କ'ଣ ହେଉଛି? TCQVG। ତା ତଳେ ଲେଖିଦିଅନ୍ତୁ DCQVG। ତ ଏବେ ଲକ୍ଷ୍ୟ କରନ୍ତୁ, ଡି ପରେ କ'ଣ ଅଛି? ଇ। ଦେନ୍ ଏ ପରେ ବି ଆମର ଆସୁନି, କିନ୍ତୁ ସି ଦେଉଛି। ଦେନ୍ କ୍ୟୁ ପରେ ଆର୍, ଦେନ୍ ଜି ପରେ ଏଚ୍, ଏଠି ଟି ୟୁ ରହୁଛି। ତ ଆପଣ ସେଇ ଟାଇପ୍ରେ QUAKEକୁ କଲେ ଆପଣଙ୍କର ଆନ୍ସର୍ ଆସିଯିବ PWZMD। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଚିହ୍ନଟ କରନ୍ତୁ ଯଦି କେବଳ ମନ୍ତବ୍ୟ I ସାହାଯ୍ୟରେ ପ୍ରଶ୍ନର ଉତ୍ତର ଦିଆଯାଇପାରୁଛି। ଚିହ୍ନଟ କରନ୍ତୁ ଯଦି କେବଳ ମନ୍ତବ୍ୟ 2 I ସହଯୋଗରେ ପ୍ରଶ୍ନର ଉତ୍ତର ଦିଆଯାଇପାରୁଛି। ଯଦି ଉଭୟ I ଏବଂ 2 I ସହଯୋଗରେ ପ୍ରଶ୍ନର ଉତ୍ତର ଦିଆଯାଇପାରୁଛି। ଯଦି ପ୍ରଶ୍ନର ଉତ୍ତର କେବେ ବି ଦିଆଯାଇପାରିବ ନାହିଁ। ତା ମାନେ ତାଙ୍କର କହିବା କଥା ଯେ ଆପଣଙ୍କୁ ଦୁଇଟି ମନ୍ତବ୍ୟ ଦିଆଯାଇଛି, ଆପଣଙ୍କର I ହେଉ କି 2 I ହେଉ, ଆପଣଙ୍କୁ ଆନ୍ସର୍ କାଢ଼ିବାର ଅଛି। ହୁଏତ ଆପଣଙ୍କର I ଭୁଲ ଥାଇପାରେ କି ଆପଣଙ୍କର 2 I ମଧ୍ୟ ଭୁଲ ଥାଇପାରେ, କି ଦୁଇଟା ସାରା ଭୁଲ ଥାଇପାରେ, କି ଦୁଇଟା ସାରା ମଧ୍ୟ ଠିକ୍ ଥାଇପାରେ। ତେଣୁ ଆପଣଙ୍କୁ ଆନ୍ସର୍ କାଢ଼ିବା ପାଇଁ ପଡ଼ିବ। କ'ଣ କ୍ୱେଶ୍ଚନ୍ ଦେଖନ୍ତୁ, ABC ତ୍ରିଭୁଜର ପରିଧି କେତେ? ମନ୍ତବ୍ୟ 1ରେ ସେ କ'ଣ ଦେଇଛି ଯେ BC ବେସ୍ ଦୂରତା ହେଉଛି 5 ୟୁନିଟ୍। ମନ୍ତବ୍ୟ 2ରେ ଦେଇଛି BC ବେସ୍ ଠାରୁ ତ୍ରିଭୁଜର ଉଚ୍ଚତା 12 ୟୁନିଟ୍। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏକ ତ୍ରିଭୁଜ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଫାଷ୍ଟ ଏକ ତ୍ରିଭୁଜ କରିଦେଲୁ।
ଏବେ ସେ କହୁଛି, ଆମେ ABC ବି ନେମ୍ ଦେଇଦେଉଛୁ। ଏବେ କ'ଣ ଆସନ୍ତୁ କ୍ୱେଶ୍ଚନ୍। ସେ କହୁଛି ଯେ BC ବେସ୍ ଦୂରତା ହେଉଛି 5 ୟୁନିଟ୍। ତାହେଲେ BC ହେଉଛି 5 ୟୁନିଟ୍। ତ ସେ ମାଗୁଛି ତ୍ରିଭୁଜର ପରିଧି। ତ ତ୍ରିଭୁଜର ପରିଧି ଏଠି ତ ବାହାରି ପାରିବନି, ତ ଏ ଅପସନ୍ଟି ହେଉଛି ଆମର ଭୁଲ ଅଛି। 2I କ'ଣ କହୁଛି ଯେ BC ବେସ୍ ଠାରୁ ତ୍ରିଭୁଜର ଉଚ୍ଚତା। ତାହେଲେ BC ବେସ୍ ଠାରୁ ଆମର ତ୍ରିଭୁଜର ଉଚ୍ଚତା ହେଉଛି କେତେ କହିଛି? 12। ଆଚ୍ଛା, 12 ହେଲେ ଆମେ ତ ଜାଣିଛୁ ଯେ ଉଚ୍ଚତା ଯେତିକି ହେବ, ଆମର ଯଦି ବାଇ ତିନୋଟି ବାହୁ କରିଦେବୁ, ତାହେଲେ ଆମର ଆନ୍ସର୍ ଆସିଯିବ। ତାହେଲେ 12 ବାଇ 3 କଟିଗଲେ ଆମର ଆନ୍ସର୍ ଆସିଗଲା 4। ତାହେଲେ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣ ସେକ୍ସନ୍ 4 ଏବେ ଆସିଗଲା। କ'ଣ ରହିଛି? Teaching aptitude paper 1। First question କ'ଣ ରହିଛି ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ମଡେଲକୁ ବିଶେଷଜ୍ଞ କୁହାଯାଇପାରେ? ଅପସନ୍ ଏ, ସେଠାରେ ଯେଉଁଠାରେ ଶିକ୍ଷକ ଶ୍ରେଣୀ ଭିତରେ ସମସ୍ତ ଜ୍ଞାନ ଓ ବିଶେଷଜ୍ଞତାର ଅଧୀନରେ ରହିଥାନ୍ତି। ଅପସନ୍ ବି, ସେଠାରେ ଯେଉଁଠାରେ ଶିକ୍ଷକ ସମ୍ପୂର୍ଣ୍ଣ ବର୍ଗ ଉପରେ ଶକ୍ତି ଓ ଅଧିକାରର ସ୍ଥିତିରେ ରଖିଥାନ୍ତି। ଅପସନ୍ ସି, ସେଠାରେ ଯେଉଁଠାରେ ଶିକ୍ଷକ ପ୍ରଦର୍ଶନ ଓ ମଡେଲିଂ ଉପରେ ଜୋର ଦେବା ସହିତ ବ୍ୟକ୍ତିଗତ ମଡେଲ ଶୈଳୀ ଅନ୍ତର୍ଗତ କାମ କରିଥାନ୍ତି। ଅପସନ୍ ଡି, ସେଠାରେ ଯେଉଁଠାରେ ଶିକ୍ଷକ ଛାତ୍ରମାନଙ୍କୁ ସୂଚନା ପହଞ୍ଚାଇବା ଓ ବୁଝିବାର ବିଧିକୁ ପ୍ରଦର୍ଶନ କରିଥାନ୍ତି। ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସେଠାରେ ଯେଉଁଠାରେ ଶିକ୍ଷକ ଶ୍ରେଣୀ ଭିତରେ ସମସ୍ତ ଜ୍ଞାନ ଓ ବିଶେଷଜ୍ଞତାର ଅଧୀନରେ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ'ଣ ରହିଛି? ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? ଅପସନ୍ ଏ ଆଦର୍ଶବାଦ, ଅପସନ୍ ବି ବାସ୍ତବବାଦ, ଅପସନ୍ ସି ଅସ୍ତିତ୍ୱବାଦ, ଅପସନ୍ ଡି ଯଥାର୍ଥବାଦ। ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆଦର୍ଶବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପଗ୍ରହ ଭାରତରେ ଟେଲିଭିଜନ ମାଧ୍ୟମରେ ଶୈକ୍ଷଣିକ ପ୍ରସାରଣରେ ବ୍ୟବହାର ନିମନ୍ତେ ପରିବର୍ତ୍ତିତ ଉନ୍ନତ ବୈଷୟିକ ଉପକରଣ ସହ 1983 ଅଗଷ୍ଟ 30 ତାରିଖରେ ଲଞ୍ଚ କରାଯାଇଥିଲା? ଅପସନ୍ ଏ ଉପଗ୍ରହ ଇନସାଟ୍ 1B, option B ଉପଗ୍ରହ ଆର୍ଯ୍ୟଭଟ୍ଟ, ଅପସନ୍ ସି ଉପଗ୍ରହ ଭାସ୍କର, ଅପସନ୍ ଡି ଉପଗ୍ରହ ଇନସାଟ୍ 1A। Right answer ହେଉଛି ଉପଗ୍ରହ ଇନସାଟ୍ 1B, option A. Next question କ'ଣ ରହିଛି ଦେଖନ୍ତୁ। ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତି। ଅପସନ୍ ବି, ଦୁର୍ବଳ ଛାତ୍ରଙ୍କୁ ନେଇ ଚିନ୍ତା କରିବା ବନ୍ଦ କରନ୍ତୁ। ଅପସନ୍ ସି, ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ଅପସନ୍ ଡି, ଶୀଘ୍ର ପଢ଼ାନ୍ତୁ ଓ ପାଠ୍ୟକ୍ରମ ଶେଷ କରନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକୀୟ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଶକ୍ତି କ୍ଷେତ୍ର ବିଶ୍ଳେଷଣରେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ଯଦି ସମର୍ଥନ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନେ ପରସ୍ପରକୁ ସାହାଯ୍ୟ କରନ୍ତି ଓ ମିଳିମିଶି କାମ କରିବା ଶିଖନ୍ତି, ତେବେ ବିରୋଧ କରୁଥିବା ଶକ୍ତି ନିମ୍ନ ମଧ୍ୟରୁ କେଉଁଟି? ଅପସନ୍ ଏ, ଏହା ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ସବୁ ଜିନିଷକୁ ହାଲକା ଭାବେ ଗ୍ରହଣ କରିବା ବ୍ୟବହାର ଆଣିଥାଏ। ଅପସନ୍ ବି, ବିଦ୍ୟାର୍ଥୀମାନେ ଶିକ୍ଷାର ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ଯାହାଦ୍ୱାରା ଅଧିକ ଶିକ୍ଷା ଗ୍ରହଣ ହୋଇଥାଏ। ଅପସନ୍ ସି, ଏହା ଦିଆଯାଇଥିବା ସମୟ ସୀମା ମଧ୍ୟରେ ଆଶା କରାଯାଇଥିବା ଫଳାଫଳ ଦେବ ନାହିଁ। ଅପସନ୍ ଡି, ବିଦ୍ୟାର୍ଥୀ କୈନ୍ଦ୍ରିକ କ୍ରିୟାକଳାପ ଗୁଡ଼ିକ ଲାଗୁ କରିବା ପାଇଁ ବିଦ୍ୟାଳୟରେ ସାମଗ୍ରୀ ନାହିଁ। ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଦ୍ୟାର୍ଥୀ କୈନ୍ଦ୍ରିକ କ୍ରିୟାକଳାପ ଗୁଡ଼ିକ ଲାଗୁ କରିବା ପାଇଁ ବିଦ୍ୟାଳୟରେ ସାମଗ୍ରୀ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପିଲାମାନଙ୍କ ଭିତରେ କେଉଁ କ୍ଷମତା ଅଛି ଯାହାର ଆତ୍ମବୋଧ କିମ୍ବା ପ୍ରକଟ କରିବା ଶୈକ୍ଷିକ ଉଦ୍ଦେଶ୍ୟ ଅଟେ? ଅପସନ୍ ଏ ଲୋକତାନ୍ତ୍ରିକ ଦୃଶ୍ୟ, ଅପସନ୍ ବି ଆଦର୍ଶବାଦୀ ଦୃଶ୍ୟ, ଅପସନ୍ ସି ଅଧିନାୟକବାଦୀ ଦୃଷ୍ଟିକୋଣ, ଅପସନ୍ ଡି ପ୍ରାକୃତିକ ଦୃଷ୍ଟିକୋଣ। ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆଦର୍ଶବାଦୀ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। 27 ନମ୍ବର, ଭାରତରେ ଶ୍ରୀହରିକୋଟା ଠାରୁ ଲଞ୍ଚ ହୋଇଥିବା ବିଶ୍ୱର ପ୍ରଥମ ସମର୍ପିତ ଶୈକ୍ଷିକ ଉପଗ୍ରହ ଏଡୁସାଟ୍ର ମୌଳିକ ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ ଶ୍ରେଣୀ ଶିକ୍ଷା, ଅପସନ୍ ବି ବ୍ୟବହାରିକ ଶିକ୍ଷା, ଅପସନ୍ ସି ପ୍ରଶାସନିକ ଶିକ୍ଷା, ଅପସନ୍ ଡି ଦୂର ଶିକ୍ଷା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦୂର ଶିକ୍ଷା। କ୍ରସ୍ କଲଚରାଲ ସମ୍ବନ୍ଧରେ ପଢ଼ାଇବା ସନ୍ଦର୍ଭରେ ଲୋ କଣ୍ଟାକ୍ଟ କଲଚର ଗୁଡ଼ିକ ହେଉଛି? ଅପସନ୍ ଏ ଅନୌପଚାରିକ, ଅପସନ୍ ବି ସମାଜର ଉଚ୍ଚ ବର୍ଗ, ଅପସନ୍ ସି ସମାଜର ନିମ୍ନ ବର୍ଗ, ଅପସନ୍ ଡି ଔପଚାରିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅନୌପଚାରିକ। 2007ରେ ନିମ୍ନ ମଧ୍ୟରୁ କେଉଁ ରିପୋର୍ଟ ଆସିଥିଲା ଯେଉଁଥିରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ରାଗିଂ କରିବା ଓ ଡରେଇବାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସୁପାରିଶ କରାଯାଇଥିଲା?
Option A Raghavan Committee report, option B Ramachandran Committee report, option C Ravichandran Committee report, option D Radhakrishnan Committee report. ତ ଆପଣର ରାଇଟ୍ ଆନ୍ସର୍ ହେଉଛି option A Raghavan Committee report. Next question କ'ଣ ରହିଛି ଦେଖନ୍ତୁ। ମାରପିଟ କରିବା, ଚୋରି କରିବା ଇତ୍ୟାଦି ନକାରାତ୍ମକ କାର୍ଯ୍ୟକଳାପ ପରି ପ୍ରବୃତ୍ତି ଥିବା ଏକ ପିଲାକୁ କ'ଣ କୁହାଯାଇପାରେ? ଅପସନ୍ ଏ ଅପରାଧୀ, ଅପସନ୍ ବି ଆଶାଠାରୁ ଅଧିକ ହାସଲକାରୀ, ଅପସନ୍ ସି ମେଧାବୀ, ଅପସନ୍ ଡି ଉଜ୍ଜଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅପରାଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେକ୍ସନ୍ 5, ଯାହାକି ପେପର 2 I ଆପଣଙ୍କର ଆସିଗଲା ଓଡ଼ିଆ ଲାଙ୍ଗୁଏଜ୍। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ମାତ୍ରା, ଅପସନ୍ ସି ପ୍ରକୃତି, ଅପସନ୍ ଡି ଧାତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଧାତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ବିଜ୍ଞ, ଅପସନ୍ ବି ଅଭିଜ୍ଞ, ଅପସନ୍ ସି ସୁବିଜ୍ଞ, ଅପସନ୍ ଡି ଅନଭିଜ୍ଞ। ଆପଣର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅନଭିଜ୍ଞ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ପଗଡ଼ି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଜାତି, ଅପସନ୍ ଡି ଅକ୍ଷର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପଗଡ଼ି। ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଶବ୍ଦ ଅଟେ? ଅପସନ୍ ଏ ଆରବୀ, ଅପସନ୍ ବି ପାର୍ସୀ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ତୁର୍କୀ। ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତୁର୍କୀ। ମୋର ଧାତୁର ସଂସ୍କୃତ ଧାତୁ କ'ଣ ହେବ? ଅପସନ୍ ଏ ମୃ, ଅପସନ୍ ବି ମ୍ର, ଅପସନ୍ ସି ମର୍, ଅପସନ୍ ଡି ମୃତ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମୃ। ଶ୍ରୁଯୁକ୍ତ ଅନ୍ନ। ଅପସନ୍ ଏ ଶ୍ରାବଣ, ଅପସନ୍ ବି ଶ୍ରବଣ, ଅପସନ୍ ସି ଶ୍ରବଣ, ଅପସନ୍ ଡି ଶ୍ରବଣ। ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରବଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଅପସନ୍ ଏ ରୁଚିର, ଅପସନ୍ ବି ଅଟବୀ, ଅପସନ୍ ସି ସ୍ଥିର, ଅପସନ୍ ଡି କୁଳିଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କୁଳିଶ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ଆଲୋକ ଏହା କି ପ୍ରକାର ବିଶେଷ୍ୟ ଉଲ୍ଲେଖ କର। ଅପସନ୍ ଏ ଅଗଣନୀୟ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି ମନୋଗ୍ରାହ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଗଣନୀୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୟୂର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ କରି, ଅପସନ୍ ବି କଳାପି, ଅପସନ୍ ସି କେକି, ଅପସନ୍ ଡି ଶିଖି। ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କରି। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ? ଅପସନ୍ ଏ ଶାନ୍ତି, ଅପସନ୍ ବି ପଥର, ଅପସନ୍ ସି ରକ୍ତ, ଅପସନ୍ ଡି ଲୁହ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶାନ୍ତି। ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଅପସନ୍ ବି ଧନୀ ବ୍ୟକ୍ତି, ଅପସନ୍ ସି ଘିଅ ଖାଇବା, ଅପସନ୍ ଡି ଋଣ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟିର ଅର୍ଥ କ'ଣ? ଅପସନ୍ ଏ ଅପମାନିତ କରି କ୍ଷମା ମାଗିବା, ଅପସନ୍ ବି ଅପମାନିତ କରିବା, ଅପସନ୍ ସି ସମ୍ମାନ କରିବା, ଅପସନ୍ ଡି ଭକ୍ତି କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅପମାନିତ କରି କ୍ଷମା ମାଗିବା। ଜଟାରୁ ବାବାଜୀ ଜଣାଗଲା ରେଖାଙ୍କିତ ଶବ୍ଦଟିରେ ରୁ କେଉଁ ବିଭକ୍ତି? ଅପସନ୍ ଏ ଚତୁର୍ଥୀ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ଦ୍ୱିତୀୟା, ଅପସନ୍ ଡି ପଞ୍ଚମୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଞ୍ଚମୀ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଧନରତ୍ନ, ଅପସନ୍ ବି ଭଲ ମନ୍ଦ, ଅପସନ୍ ସି ସୁଖ ଦୁଃଖ, ଅପସନ୍ ଡି କିଣାବିକା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଧନରତ୍ନ। ଦିନକୁ ଦିନ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୋଗ ହୋଇଛି? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ପଞ୍ଚମୀ, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ତୃତୀୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ସେକ୍ସନ୍ 6 ଆପଣଙ୍କର ଆସିଗଲା, ଯାହାକି ପାର୍ଟ 2 I mathematics. ତେବେ ଏହାକୁ ଆପଣ ବହୁତ କେୟାରଫୁଲି ଭାବରେ ଦେଖନ୍ତୁ, ମୁଁ ମଧ୍ୟ ବୁଝିବା ପାଇଁ ଆପଣଙ୍କୁ ଟ୍ରାଏ କରିବି। ତ ଆପଣ ଯଦି ନ ବୁଝିପାରିବେ ବି ମ୍ୟାଥମେଟିକ୍ସର, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ସ୍ପେଶାଲ୍ ମ୍ୟାଥ୍, ଏଇସବୁ ମ୍ୟାଥ୍ ଯାହା ବି ଆପଣ 2019ରେ ଆସିଛି, ମୁଁ ଗୋଟେ ଗୋଟେ ପୁରା ଭଲ ଭାବରେ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ତେବେ ଦେଖନ୍ତୁ, ଟ୍ରାଏ କରନ୍ତୁ ବୁଝିବା ପାଇଁ। ଯଦି ଆପଣ ନ ବୁଝିପାରିଲେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କେମିତି ଭଲକି ଆପଣ ବୁଝିପାରିବେ ତା'ର ଭିଡ଼ିଓ ମୁଁ ନେଇକି ଆସିବି। ତେବେ କମେଣ୍ଟ ନିଶ୍ଚିତ ଭାବରେ କରିବେ ଆପଣ ବୁଝିପାରିଲେ କି ନାହିଁ। ଚାଲନ୍ତୁ କ'ଣ କହିଛି ଦେଖନ୍ତୁ। ଫାଷ୍ଟ ସେ କହିଛି ଯେ ତ୍ରିଭୁଜରେ ଥିବା କୋଣ 1:2:3 ଅନୁପାତରେ ଅଛି। ଡିଗ୍ରୀରେ ସବୁଠାରୁ ବଡ଼ କୋଣଟି ଡ୍ୟାସ୍ ଅଟେ।
ତ ଏଇଟା ତ ବହୁତ ଇଜି ଅଛି, ଆପଣ ମଧ୍ୟ ଏଇଟା କରିପାରିବେ। ଦେଖନ୍ତୁ, ସିଏ ଫାଷ୍ଟ କ'ଣ କହିଛି? ସିଏ କହିଛି ଯେ ତ୍ରିଭୁଜରେ ଥିବା କୋଣ ଗୁଡ଼ିକ 1:2:3। ଆଚ୍ଛା, ତାହେଲେ ଆମର ଫାଷ୍ଟ ହେଉଛି ତ୍ରିଭୁଜ। ତ୍ରିଭୁଜ ଗୋଟେ ହେଇଗଲା। ତ ଆମେ ତ ଜାଣିଛୁ ତ୍ରିଭୁଜ ହେଉଛି 180 ଡିଗ୍ରୀ, ତିନି କୋଣର ସମଷ୍ଟି ମିଶିକି। ଏବେ ସେ କହୁଛି ଯେ ନା, ତ୍ରିଭୁଜ ତିନି କୋଣ ହେଉଛି 1, 2, 3। ତାହେଲେ ଆମେ ଯଦି କୋଣଟିକୁ ଯଦି ଆମେ ଏକ୍ସ ନେଇନେଲୁ, ତାହେଲେ ଆମର କ'ଣ ଆସିଯିବ? 1x, 2x, 3x ନୁହେଁ କି? ଏଟା ହେଉଛି 1x ଆସିବ, ଏ କୋଣ ହେଉଛି 2x ଆସିବ, ଏ କୋଣ ହେଉଛି 3x ଆସିବ। ଏ 1x ହେଇଗଲା। ତ ଆମର କ'ଣ କହୁଛି ଏବେ ଯେ ଡିଗ୍ରୀରେ ସବୁଠାରୁ ବଡ଼ ବଡ଼ କୋଣ ଆମକୁ ପଚାରିଛି। ତାହେଲେ ଦେଖନ୍ତୁ, ଆମକୁ ଏକ୍ସ କାଢ଼ିବା ପାଇଁ ପଡ଼ିବ। ଏକ୍ସ କାଢ଼ିଲେ ଆମେ କୋଣ ମଧ୍ୟ କାଢ଼ିପାରିବୁ। ତ 1x plus 2x plus 3x, ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ତାହେଲେ 1x plus 2x plus 3x is equal to 180 degree। ତାହେଲେ ଇଏ ଆମର କେତେ ଆସିଗଲା? 1, 2, 3 ମିଶି କେତେ ହେଲା? 6x। 6x is equal to 180। ତାହେଲେ x is equal to 180 by 6। Answer କେତେ ଆସିଗଲା? କଟିଗଲେ ଇଏ ଆସିଯିବ 30। ଦେଖନ୍ତୁ, ଏକ୍ସ ଯଦି 30 ହୁଏ, ଆପଣଙ୍କର ଇଏ 1x ଦେଇଛି, ତାହେଲେ 30 ଇଣ୍ଟୁ 1 କେତେ ଆସିଗଲା? 30। ନେକ୍ସଟ କ'ଣ କହିଛି? 2x। ତାହେଲେ 2 ଇଣ୍ଟୁ 30 ଆପଣଙ୍କର କେତେ ଆସିଗଲା? 60। ଦେନ୍ ସେ କହୁଛି 3x, 3 into 30 ଆପଣଙ୍କର ଆସିଗଲା 90। ଏବେ ସେ ପଚାରୁଛି କ'ଣ ଯେ ବଡ଼ କୋଣଟି କ'ଣ? ବଡ଼ କୋଣଟି ଆମର କ'ଣ ହେଲା? 90। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯଦି ସେ ପଚାରିଥାନ୍ତା ଯେ ସବୁଠାରୁ ଛୋଟ କୋଣଟି କ'ଣ, ତାହେଲେ ହେଇଥାନ୍ତା 30। ବୁଝିପାରିଲେ? ବାସ୍, ନେକ୍ସଟ ଚାଲନ୍ତୁ, କ'ଣ ରହିଛି ଦେଖିବା। ବାର୍ଷିକ କେତେ ପ୍ରତିଶତ ସରଳ ସୁଧରେ ଗୋଟିଏ ପରିମାଣର ଅର୍ଥ 10 ବର୍ଷରେ ଦୁଇ ଗୁଣ ହେବ? ଅପସନ୍ ଏ 10%, ଅପସନ୍ ବି 25%, ଅପସନ୍ ସି 20%, option D 12%। ଦେଖନ୍ତୁ, ଆପଣମାନେ ଜାଣିଥିବେ I is equal to PTR by 100। ତ ଆମର ଏଠି କ'ଣ ଦେଇଛି? ଟି ଦେଇଛି, କାହିଁକିନା 10 ବର୍ଷ ଟାଇମ୍ ଆମକୁ ଦେଇଛି। ଟି ହେଉଛି 10 ଇୟର୍। ତାହେଲେ ଆମର I ଆସିଗଲା କେତେ? ପି ଇଣ୍ଟୁ ଟି ହେଉଛି ଟାଇମ୍ 10 ଦେଇଛି, ଇଣ୍ଟୁ ଆର୍ ବାଇ 100। ଆମେ ଜାଣିଛୁ S I is equal to A minus P। ତାହେଲେ ଆମର କ'ଣ? ସରଳ ସୁଧ is equal to ସମୂଳ ସୁଧ ମାଇନସ୍ ମୂଳଧନ। ତ ଇଏ ଏବେ କ'ଣ କହୁଛି ଯେ ଦୁଇ ଗୁଣ ହେଇଯାଇଛି। ଦେଖନ୍ତୁ, ଇଏ କହିଛି ଯେ ଦୁଇ ଗୁଣ ହେଇଯାଇଛି। ତ ଦୁଇ ଗୁଣ କହିଛି, ତ ତାହେଲେ ଆପଣଙ୍କର ଆସିଯିବ ଇଏ 2P minus P is equal to P into R into 10 by 100। ତ 100 ଆସିଗଲେ ଆପଣଙ୍କର ଇଏ ଆସିଯିବ କେତେ? P is equal to P into R into 10 by 100। ତାହେଲେ ଆପଣଙ୍କର ଇଏ ଗୋଟେ କଟିଯିବ। ତାହେଲେ ଆପଣଙ୍କର ଆସିଯିବ P is equal to P into R by 100। ଦେନ୍ ଦେଖନ୍ତୁ କ'ଣ ଆସିବ ଆପଣଙ୍କର। କ'ଣ ଏ, ସରି, ଇଏ ହେଉଛି 10 ଆସିବ, ଏ 100 ନୁହେଁ, ଏ ହେଉଛି 10। ଏଠି କଟିଗଲା ନା, ଏ ଆସିବ 10, P into R by 10। Then ଆପଣଙ୍କର କ'ଣ? 10 is equal to P into R by P। P P ଆପଣଙ୍କର କଟିଯିବ। ଦେନ୍ ଆପଣଙ୍କର କ'ଣ ଆସିଗଲା? 10 is equal to R। 10 is equal to R ମାନେ R is equal to B 10। ବାସ୍, ତାହେଲେ ଆପଣଙ୍କର right answer option A, 10%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ବୃତ୍ତର ସମୀକରଣ ଯାହାର ବିନ୍ଦୁ 1 0, -1 0 ଓ 0 1 ହୋଇଥାଏ, ତାହା ଡ୍ୟାସ୍ ଅଟେ। ଦେଖନ୍ତୁ, ସେ କ'ଣ କହିଛି ଯେ ଏକ ବୃତ୍ତର ସମୀକରଣ ଯାହାର ବିନ୍ଦୁ 1 0, -1 0 ଓ 0 1। ଏଠି ଆପଣ ଭଲ ଭାବରେ ବୁଝନ୍ତୁ ସେ କ'ଣ କହୁଛି, ବୁଝିଲେ? ଦେନ୍ ସେ କହୁଛି କ'ଣ, ଆମର ଜାଣିଛୁ ଯେ ସାର୍କିଲ୍ ଇକ୍ୱେସନ୍ ଫର୍ମୁଲା ହେଉଛି x square plus y square plus 2gx plus 2fy plus c is equal to 0। Then x is equal to ଆମର ୱାଇ ନେବୁ। ଦେଖନ୍ତୁ, ଆମକୁ ତିନୋଟି ଅଲଗା ଅଲଗା ନେବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ ଏକ୍ସ ଆମେ 1 0କୁ ଏବେ ନେବୁ। ଦେଖନ୍ତୁ, ଏକ୍ସ is equal to 1 ନେଲୁ, y is equal to 0 ନେଲୁ। ଦେନ୍ ଆମର କ'ଣ ଆସିଲା? ଏକ୍ସ ଜାଗାରେ ଆମେ 1 ବସେଇବୁ, ୱାଇ ଜାଗାରେ ଆମେ 0 ବସେଇବୁ। ତ ଆମର ସମୀକରଣ ଆସିଗଲା 1 plus 2g plus c। Next ସେଇ ଟାଇପ୍ରେ ଆମେ କ'ଣ କରିବୁ? ଏବେ -1 0କୁ ବସେଇବୁ। ସେଇ ଟାଇପ୍ରେ ଆସିଲେ ଆମର 2 ଆସିଯିବ।
2 ଆସିଗଲେ, ଦେଖନ୍ତୁ, ସମୀକରଣ 2 ଆମର ଆସିଗଲା। ଦେନ୍ 0 1କୁ ବସେଇବୁ, ଦେନ୍ ସମୀକରଣ 3 I ମଧ୍ୟ ଆମର ଆସିଯିବ। ଏବେ କମ୍ବାଇନ୍ କରିଦେବୁ ଇକ୍ୱେସନ୍ I ଏବଂ 2 ଆଇକୁ। ଇକ୍ୱେସନ୍ କଲେ ଦେଖନ୍ତୁ, ୟାଙ୍କର 2g ଏବଂ plus 2g minus 2g କଟିଗଲା, ଆପଣଙ୍କର ଆସିଯିବ ଇଏ 1 1 2 ଆସିଗଲା, ଇଏ c c 2c ଆସିଗଲା, is equal to 0। ଦେଖନ୍ତୁ, 2c is equal to minus 2, କାହିଁକିନା is equal to ଏପଟକୁ ଆସିଲେ ପ୍ଲସ୍ ଅଛି, ମାଇନସ୍ ହେଇଯିବ। Then c is equal to minus 2 by 2 is equal to c is equal to minus 1. We put the c value in equation 3. ଏବେ ଆମେ ଇକ୍ୱେସନ୍ 3ରେ ତାର ସିରେ ପୁଟ୍ କରିବୁ। ଏବେ ଦେଖନ୍ତୁ, ଆମେ ଆସିଗଲୁ, ଦେଖନ୍ତୁ, 1 plus 2f minus 1 is equal to 0। ତାହେଲେ 2f is equal to 0, f is equal to 0। ଏବେ we put c value in equation 1. ତ ଇକ୍ୱେସନ୍ 1ରେ ମଧ୍ୟ 1 ପୁଟ୍ କଲୁ। ଦେନ୍ ଆପଣଙ୍କର ଆନ୍ସର୍ ଆସିଗଲା c is equal to minus 1, f is equal to 0. In equation formula we put c, f and g value, then we get x square plus y square plus 2gx plus 2fy plus c is equal to 0. X square plus y square plus 2 ଆମର 0 ଏଠି ଇଣ୍ଟୁ କରାହେଲା, x plus 2 0 y plus c is equal to 0. ଏବେ ଆସିଗଲା ଆମର କ'ଣ? X square plus y square minus 1 is equal to 0, then x square plus y square is equal to 1. ତ ଆମର ରାଇଟ୍ ଆନ୍ସର୍ ଆସିଗଲା। କ'ଣ ଥିଲା ଆମର ଅପସନ୍? ଦେଖନ୍ତୁ, ଆମର ଅପସନ୍ ଥିଲା ଅପସନ୍ ଏ ହେଉଛି a square plus y square is equal to 0 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଏଟାକୁ ଆପଣ ଭଲ ଭାବରେ ଥରେ ଲେଖିଦିଅନ୍ତୁ ଖାତାରେ, ଦେନ୍ ଆପଣ ଜାଣିପାରିବେ କେମିତି କ'ଣ ହେଇଛି। ତ ମୁଁ ଏହାକୁ ସର୍ଟକଟ୍ରେ ଆପଣଙ୍କୁ କହୁଛି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭଲ ଭାବରେ ବୁଝେଇକି ମ୍ୟାଥ୍ କ୍ଲାସ୍ ନେଇକି ଆସିବି। ନେକ୍ସଟ ଚାଲନ୍ତୁ, କ'ଣ ରହିଛି ଆମେ ଦେଖିବା। ଯଦି 3 into 1 minus 3x less than equal minus 3 into x plus 27, ତେବେ ଏକ୍ସର ମୂଲ୍ୟ ହେଉଛି। ତ ଏଟାକୁ ଆପଣ ମଧ୍ୟ କାଢ଼ିବା ପାଇଁ ପଡ଼ିବ। ତ ଏଠାରେ କ'ଣ କରିବେ ଦେଖନ୍ତୁ, ସିଏ କହିଛି, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ସିଏ ଦେଖନ୍ତୁ, 3 1 minus 3x less than equal minus 3x plus 27 କହିଛି। ତ ଆପଣ ଏହାକୁ ଏବେ ଗୁଣନ କରିଦିଅନ୍ତୁ। ଗୁଣନ କଲେ କ'ଣ ହେବ? 3 ଇଣ୍ଟୁ 1 ଆସିଯିବ 3 minus 9x is equal to minus 3x minus 81। ତ 81 ଆପଣଙ୍କର ଆସିଗଲେ ଆପଣଙ୍କର ଇଏ ଆସିଯିବ minus 9x plus 3x is equal to minus 81 minus 3, then minus 6x is equal to minus 84. 6 minus minus କଟିଗଲା, 6x is equal to 84, then x is equal to 84 by 6। ଆପଣଙ୍କର ଆସିଗଲା କେତେ? 14। ତ 14 ଏବେ ଆସିଗଲେ, ଆମେ 14 ଏବେ ପୁଟ୍ କରିବୁ x ଜାଗାରେ। ତାହେଲେ ଆମର କ'ଣ ଆସିଯିବ? 3 1 minus 3 into 14 is equal to minus 3 14 plus 27 is equal to ଆମର କ'ଣ ଆସିଗଲା? Minus 123 greater than equal 123। ତାହେଲେ ଆପଣଙ୍କର ଆସିଯାଉଛି କ'ଣ? ଗ୍ରେଟର ଦେନ୍ ଏପଟକୁ ଚିହ୍ନଟା ଆମର ରହୁଛି ନା, ଗ୍ରେଟର ଦେନ୍ ରହୁଛି। ତାହେଲେ ଆମେ ଏବେ ଅପସନ୍ ଦେଖିବା କ'ଣ ଅଛି। ଅପସନ୍ ଦେଖନ୍ତୁ, ଗ୍ରେଟର ଦେନ୍ କେଉଁଠି ଅଛି? ଗ୍ରେଟର ଦେନ୍ ଅଛି, ସି ଅଛି, ଏକ୍ସ ଗ୍ରେଟର ଦେନ୍ 14। ତ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେବ, x greater than equal 14। Next question କ'ଣ ରହିଛି ଦେଖନ୍ତୁ। ଯଦି a is equal to 3 9 14 O b is equal to 1 2 3, ତେବେ ଏ ଡିଫରେନ୍ସ ବି ସମାନ। ତ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ଫାଷ୍ଟ କ'ଣ କହିଛି ଯେ a is equal to 3 9 14, b is equal to 1 2 3। ତ ଆମକୁ ଏବେ ଦେଖିବା ପାଇଁ ପଡ଼ିବ ଯେ ଏର ଉପାଦାନ ଅଛି 3 9 14, ବିର ଅଛି 1 2 3। ତେବେ ସେ ଆମକୁ କ'ଣ ମାଗିଛି ଯେ ଏ ଡିଫରେନ୍ସ ବି ମାଗିଛି। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏର କେଉଁ ଉପାଦାନ ବିର ନାହିଁ। ଦେଖନ୍ତୁ, କେଉଁଠି ନାହିଁ ନା 3 3 ଏଠାରେ ଅଛି, କିନ୍ତୁ 9କୁ ମାଗିଥାନ୍ତା ଯେ ବି ଡିଫରେନ୍ସ ଏ ମାଗିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ଆମର 1 2 ହେଇଥାନ୍ତା। ଯେହେତୁ ସିଏ ଆମକୁ ଏ ଡିଫରେନ୍ସ ବି ମାଗିଛି, ତାହେଲେ ଆମର ରାଇଟ୍ ଆନ୍ସର୍ ହେବ 9। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଯଦି ଏକ ଆୟତ କ୍ଷେତ୍ରର ଲମ୍ବ 20% ବଢ଼ିଯାଏ ଓ ଓସାର 15% କମିଯାଏ, ତେବେ କ୍ଷେତ୍ରରେ ପରିବର୍ତ୍ତନ ଶତକଡ଼ା କେତେ ହେବ?
ଦେଖନ୍ତୁ, ଆମେମାନେ ଏଠାରେ ସେ କ'ଣ କହିଛି? ଆୟତ କ୍ଷେତ୍ରରେ ଫାଷ୍ଟ କହିଛି ଲମ୍ବ ବଢ଼ିଯାଏ ଏବଂ ଓସାର କମିଯାଏ। ତାହେଲେ ଆପଣଙ୍କର ଫର୍ମୁଲା ଆସିଯିବ କ'ଣ ନା x plus y is equal to x y by 100। Then ଆମର ଏକ୍ସ ସେ କ'ଣ କହିଛି? 20% ଏବଂ ୱାଇ ହେଉଛି 15%। ବାସ୍, ସେଇ ଟାଇପ୍ରେ ଆମର କ'ଣ ଆସିଯିବ? ଇଏ 20 ପ୍ଲସ୍ ମାଇନସ୍ 15 ପ୍ଲସ୍ 20 ଇଣ୍ଟୁ ମାଇନସ୍ 15 ବାଇ 100। ତ ଆସିଗଲା। ଆସିଗଲେ ଆମର ୟାକୁ ସଲ୍ୟୁସନ୍ କରିଦିଅନ୍ତୁ। 5 ପ୍ଲସ୍ ମାଇନସ୍ 300 ବାଇ 100। ତ ଆପଣଙ୍କର ଆସିଯିବ କେତେ? 500 ବାଇ 300 ବାଇ 100 ଆସିଗଲେ ଆପଣଙ୍କର ଇଏ ଆସିଯିବ, 500ରୁ 300 ଗଲେ କେତେ? 200 ବାଇ 100 କଟିଗଲେ କେତେ ଆସିଯିବ? 2। 2 ଆସିଗଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 2%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ'ଣ ରହିଛି ଦେଖିବା। 0.085 into 0.95 into 189 by 1.9 into 0.017 into 2.1 root। ତ ଆପଣ ଏହାକୁ କେମିତି କାଢ଼ିବେ? ଏହାକୁ ଆପଣ ବହୁତ ଇଜିଲି କାଢ଼ି ପାରିବେ। ଆପଣ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏଠାରେ ଯଦି ଆପଣ କାଟି ଦିଅନ୍ତି, ଆପଣଙ୍କର ଇଏ ଆସିଯିବ 5 5 into 5 into 9। ଆପଣଙ୍କର ଆସିଯିବ 225ର ରୁଟ୍ ଆସିଯିବ, ଆପଣଙ୍କର ଆନ୍ସର୍ ଆସିଯିବ 15। ବୁଝିପାରିଲେନି? ଠିକ୍ ଅଛି, ମୁଁ ଆପଣଙ୍କୁ ଭଲରେ ବୁଝିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ସିଏ ଫାଷ୍ଟ କହିଛି କ'ଣ, ମୁଁ ଭଲ ଭାବରେ ଆପଣ ଲଙ୍ଗ୍ ପ୍ରୋସେସ୍ରେ ବୁଝେଇ ଦେଉଛି, ଦେଲେ ଆପଣ ବୁଝିଗଲେ ଆପଣ ଆରାମସେ କାଢ଼ିପାରିବେ। ଏଠି ଫାଷ୍ଟ ଆମକୁ ଦଶମିକରେ ଦେଇଛି। ଦେଖନ୍ତୁ, ଦଶମିକରେ ଦେଇଛି, ତାହେଲେ ଆମେ ତାକୁ ଏବେ 100ରେ କନଭର୍ଟ କରିଦେବୁ। 100 କନଭର୍ଟ କଲେ କ'ଣ ହେବ? ଦେଖନ୍ତୁ, 85 ବାଇ କେତେଟା ଦେଇଛି? ତିନୋଟି ଅଛି, ତାହେଲେ ଆମର ଏକ ପରେ ତିନୋଟି ଶୂନ ଲାଗିବ। ତାପରେ into 95 by 100 into 189 by କ'ଣ ଦେଇଛି? 19 by 10 into 17 by 1000 into 21 by 10। ଦେଖନ୍ତୁ, ଏଠାରେ ଆପଣଙ୍କର ଏଠାରେ ତିନୋଟି ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଯିବ, ଇଏ ମଧ୍ୟ ଗୋଟେ ଶୂନ କଟିଯିବ। ଏବେ ଦେଖନ୍ତୁ କ'ଣ ଆସିଗଲା ଆପଣଙ୍କର, 85 into 45 into 189 by 19 into 17 into 21। ଏବେ ମୁଁ ଯେଉଁ ଏଠି ପ୍ରୋସେସ୍ ଫାଷ୍ଟ କରୁଥିଲି, ସେଇ ପ୍ରୋସେସ୍ ଏବେ ଆସିଗଲା। ତ ଆପଣଙ୍କର ଇଏ କାଟିଦେଲେ, କାଟିଦିଅନ୍ତୁ, ଆପଣଙ୍କର ଇଏ ଆସିଯିବ 5, ଇଏ ବି ଆସିଯିବ, ଇଏ କଟିଯିବ, ଇଏ ବି ଆସିଯିବ 5, ଇଏ କଟିଲେ ଇଏ ଆସିଯିବ ଆମର 9 ଆସିଯିବ। ତେଣୁ 559। ଦେଖନ୍ତୁ, ତ ମୁଁ ଲେଖିଥିଲି ନା, 5 into 5 into 9 ଆସିଗଲା। ତ 5 into 5 into 9 କେତେ ଆସୁଛି ନା 225 ଆସିଗଲା। ୟାର ରୁଟ୍ 225 କାହାର ସ୍କୋୟାର? 15ର ସ୍କୋୟାର। ତାହେଲେ ଆପଣ ରାଇଟ୍ ଆନ୍ସର୍ କେତେ? ଅପସନ୍ ବି, 15। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, 53 ନମ୍ବର। ସେଟ୍ ଏକ୍ସର ଚାରୋଟି ଉପାଦାନ ଓ ସେଟ୍ ୱାଇର ତିନୋଟି ଉପାଦାନ ଅଛି, ତେବେ ସେମାନଙ୍କ ଛେଦ ସେଟ୍ରେ ସର୍ବାଧିକ କେତୋଟି ଉପାଦାନ ରହିଛି? ଏଠାରେ ଆପଣଙ୍କୁ ଦେଖନ୍ତୁ, ସେ କ'ଣ କହିଛି? ଏକ୍ସର ଚାରୋଟି ଉପାଦାନ। ଆମେ ଏକ୍ସର ଚାରୋଟି ଉପାଦାନ ନେବୁ, ତାହେଲେ x is equal to 1, 2, 3, 4। Then ଏବେ ସେ କ'ଣ କହୁଛି? ୱାଇର ତିନୋଟି ଉପାଦାନ, ତାହେଲେ ୱାଇର ଆମେ ତିନୋଟି ଉପାଦାନ ନେବୁ, 1, 2, 3। ଏବେ ସେ କ'ଣ କହୁଛି ଯେ ତେବେ ସେମାନଙ୍କ ଛେଦ ସେଟ୍ରେ ସର୍ବାଧିକ କେତୋଟି ଉପାଦାନ ଅଛି? ତାହେଲେ ଆମର x intersection y equal to ଆମର କ'ଣ ଆସିଯିବ? 1, 2, 3। ତାହେଲେ ଆମର ଅପସନ୍ କେତୋଟି ଆସିଗଲା? ତିନୋଟି। ବୁଝିପାରିଲେ କି ନାହିଁ? ତାହେଲେ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ 54 କ'ଣ କହୁଛି? 16 ପାଇ ସେଣ୍ଟିମିଟର ପରିଧି ବିଶିଷ୍ଟ ଏକ ବୃତ୍ତ ଭିତରେ ଅଙ୍କିତ ହୋଇଥିବା ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଆପଣମାନେ ତ ଏଇଟା ଜାଣିଥିବେ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର, ନୁହେଁ କି ନାହିଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର। ଆମର ବାହୁ ଏଠି କେତେ ଆସିଯାଉଛି? 16 ପାଇର ସ୍କୋୟାର। ତାହେଲେ ଆମର କେତେ ଆସିଗଲା? 16ର କେତେ? 256 ବର୍ଗ ସେଣ୍ଟିମିଟର। ତାହେଲେ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 256 ବର୍ଗ ସେଣ୍ଟିମିଟର।
ନେକ୍ସଟ ଦେଖନ୍ତୁ 55, ସର୍ବାଧିକ ସମ୍ଭବ ଦୈର୍ଘ୍ୟ କ'ଣ ଯାହା 6 ମିଟର, 2 ମିଟର 25 ସେଣ୍ଟିମିଟର, 10 ମିଟର 50 ସେଣ୍ଟିମିଟରକୁ ଅବିକଳ ଭାବରେ ମାପିବା ପାଇଁ ବ୍ୟବହୃତ ହୋଇପାରିବ? ତ ଦେଖନ୍ତୁ, ଆପଣ ଫାଷ୍ଟ ଏଠାରେ ମିଟର ସେଣ୍ଟିମିଟର ମିଶାଇକି ଦେଇଦେଇଛି, ତେଣୁ ଆମକୁ ସମସ୍ତକୁ ସେଣ୍ଟିମିଟରରେ କନଭର୍ଟ କରିଦେବା, କାହିଁକିନା ଆମକୁ ଇଜି ହେବ କାଢ଼ିବା ପାଇଁ। ତ ଏବେ ଦେଖନ୍ତୁ, ସେ କ'ଣ କହିଛି ଯେ 6 ମିଟର, 6 ମିଟର ହେଲେ ଆମର ଆସିଗଲା କେତେ? 600 ସେଣ୍ଟିମିଟର। ନେକ୍ସଟ କ'ଣ କହୁଛି? 2 ମିଟର 25 ସେଣ୍ଟିମିଟର, ତାହେଲେ ଆପଣଙ୍କର ଇଏ ଆସିଯିବ 225 ସେଣ୍ଟିମିଟର। ଦେନ୍ ସେ କ'ଣ କହୁଛି ଯେ 10 ମିଟର 50 ସେଣ୍ଟିମିଟର, ତାହେଲେ ଆସିଯିବ ଆପଣଙ୍କର 500। ତ ଆମେ ଏହାର HCF କାଢ଼ିବା ପାଇଁ ପଡ଼ିବ। ତାହେଲେ ଆମେ 5ରେ ପକାଇଲେ ଇଏ ଆସିଯିବ 120, ଇଏ ଆସିଯିବ 45, ଇଏ ଆସିଯିବ 100। ଦେନ୍ ଆମେ ପୁଣି 5ରେ ପକାଇବୁ, ଇଏ ଆସିଯିବ 24, ଇଏ ଆସିଯିବ 9, ଇଏ ଆସିଯିବ 20। ତ ଆମର HCF କେତେ ଆସିଗଲା? HCF ଆସିଗଲା 25। 5 ଇଣ୍ଟୁ 5 25, ବାସ୍। ଦେନ୍ ଆପଣଙ୍କର 25 ଅଛି, ଆମର ଦେଇଛି କେତୋଟି? ତିନୋଟି। ତାହେଲେ 25 ଇଣ୍ଟୁ 3 ଆସିଯିବ 75 ସେଣ୍ଟିମିଟର। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ 56। ତ 120 କେଜିର ଏକ ମିଶ୍ର ଧାତୁ ଏରେ 200 କେଜିର ଏକ ମିଶ୍ର ଧାତୁ ବି ମିଶ୍ରଣ କରାଗଲା। ଯଦି ମିଶ୍ର ଧାତୁ ଏରେ ଲୌହ ଏବଂ ଜିଙ୍କର ଅନୁପାତ 3:2 ଏବଂ ମିଶ୍ର ଧାତୁ ବିରେ ଜିଙ୍କ ଏବଂ ଟିନ୍ର ଅନୁପାତ 1:4, ତେବେ ନୂତନ ମିଶ୍ର ଧାତୁରେ ଜିଙ୍କର ପରିମାଣ ହେଉଛି କେତେ? ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି। ତ ସେ ଫାଷ୍ଟ କ'ଣ କହିଛି ଦେଖନ୍ତୁ, ସେ କହିଛି ଯେ 120 କେଜିର ଏକ ମିଶ୍ର ଧାତୁ ଏରେ 200 କେଜିର ଏକ ମିଶ୍ର ଧାତୁ ବି ମିଶ୍ରଣ କରାଗଲା। ତାହେଲେ ଆମର ଫାଷ୍ଟ କ'ଣ ଦେଇଛି ସିଏ? 120 କେଜି ନୁହେଁ କି? ତାହେଲେ ଏଲୟ ଏ ଆମେ 120 କେଜି ନେଉଛୁ ଏବଂ ଏଲୟ ବି ଆମେ 200 କେଜି ନେଉଛୁ। ତ ଆମେ ଫାଷ୍ଟ ଏଲୟ ଏକୁ ଦେଖିବୁ କ'ଣ କହୁଛି। ସେ କହୁଛି କ'ଣ ଯେ ମିଶ୍ର ଧାତୁ ଏରେ ଲୌହ ଏବଂ ଜିଙ୍କର ଅନୁପାତ 3:2। ତାହେଲେ ଦେଖନ୍ତୁ, ଆଇରନ୍ is two zinc ହେଉଛି କେତେ ଦେଇଛି? 3:2। ତାହେଲେ 3x plus 2x ଆପଣଙ୍କର ଦେଇଛି କେତେ? 120। ତାହେଲେ 5x is equal to 120, then x is equal to 120 by 5, ଆପଣଙ୍କର ଆସିଗଲା 24, x is equal to 24। Then iron କ'ଣ କହିଛି? 3x, iron 3x is equal to 3 into 24 is equal to 72, zinc 2x is equal to 2 into 24, 48। Next ସେ କ'ଣ କହିଛି ଦେଖନ୍ତୁ, ଏଲୟ ବି କ'ଣ କହିଛି ଯେ 200 କେଜି ଏବଂ ଏଥିରେ କହିଛି 1:4। ଦେନ୍ ଦେଖନ୍ତୁ, ଜିଙ୍କ is two tin ଆମର କ'ଣ ଆସିଗଲା? 1:4। Then x plus 4x is equal to 200, 5x is equal to 200, x is equal to 200 by 5, ଆପଣଙ୍କର ଆସିଗଲା x is equal to 40। Then zinc 1x ଆପଣଙ୍କର କ'ଣ ହେଇଯିବ? 1 ଇଣ୍ଟୁ 40 ଆସିଯିବ 40। Tin 4x is equal to ହେଇଯିବ 4 into 40 is equal to 160। ଏବେ କ୍ୱେଶ୍ଚନ୍ରେ କ'ଣ ମାଗିଛି ଯେ ନୂତନ ମିଶ୍ର ଧାତୁରେ ଜିଙ୍କର ପରିମାଣ କେତେ? ଦେଖନ୍ତୁ, ନୂତନ ଆମର କ'ଣ ଆସିଗଲା? ଦେଖନ୍ତୁ, amount of zinc in the new alloy କ'ଣ ଆସିଗଲା? 48 ଆମର ଆସିଥିଲା। ଏଠାରେ ଲକ୍ଷ୍ୟ କରନ୍ତୁ, ଆମର ଏଠାରେ ଫାଷ୍ଟ ଆସିଥିଲା ଜିଙ୍କ କେତେ? 48। ଏବେ ଆସିଲା ନ୍ୟୁ ଜିଙ୍କ ଆସିଲା 40। ତାହେଲେ 48 ପ୍ଲସ୍ 40 ଆପଣଙ୍କର ରାଇଟ୍ ଆନ୍ସର୍ କେତେ? 88। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 88 କେଜି। ନେକ୍ସଟ 57 କ'ଣ ରହିଛି ଦେଖନ୍ତୁ, ଯଦି ଗୋଟିଏ ସାମଗ୍ରୀର ବିକ୍ରୟ ମୂଲ୍ୟ ଦୁଇ ଗୁଣ ହୋଇଯାଏ, ତେବେ ଏହାର ଲାଭ ତିନି ଗୁଣ ହୁଏ। ଲାଭର ପ୍ରତିଶତ ହେଉଛି କେତେ? ଦେଖନ୍ତୁ, ଏଠାରେ ସେ କହିଛି ସାମଗ୍ରୀର ବିକ୍ରୟ ମୂଲ୍ୟ ଦୁଇ ଗୁଣ ହୁଏ କିନ୍ତୁ ଲାଭ ତିନି ଗୁଣ ହୁଏ ଏବଂ ସେ ଲାଭର ପ୍ରତିଶତ ମାଗିଛି। ତାହେଲେ ଧରାଯାଉ ଆମର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। କ୍ରୟ ମୂଲ୍ୟ 100 ଟଙ୍କା ହେଉଛି, ବିକ୍ରୟ ମୂଲ୍ୟକୁ ଆମେ ଏକ୍ସ ଧରିବୁ। ଦେନ୍ ଆମର ପ୍ରଫିଟ୍ ଆସିଯିବ କେତେ? ଏକ୍ସ ମାଇନସ୍ 100। ତ ଏବେ ଦେଖନ୍ତୁ, ବିକ୍ରୟ ମୂଲ୍ୟ ଦୁଇ ଗୁଣ କହିଛି, ଦେନ୍ ବିକ୍ରୟ ମୂଲ୍ୟ ଆମର 2x ହେଇଯିବ, ବୁଝିଲେ କି ନାହିଁ? ବିକ୍ରୟ ମୂଲ୍ୟକୁ ଆମେ ଏକ୍ସ ଧରିଛୁ ନା, ତ ଦୁଇ ଗୁଣ କହିଛି ମାନେ ଇଏ ଆମର 2x ହେଇଯିବ। ତାହେଲେ ଏ କେତେ ଆସିଯିବ? 2x minus 100। ଲାଭ is equal to ମାନେ profit is equal to 2x minus 100 ହେଇଗଲା, ବାସ୍। ତ ତିନି ଗୁଣ ଲାଭ ଅର୍ଥାତ୍ କ'ଣ କହିଛି? ତିନି ଗୁଣ ପୁଣି ଲାଭ କହିଛି ନା, ତ 3 ଇଣ୍ଟୁ ଏକ୍ସ ମାଇନସ୍ 100, ବୁଝିପାରିଲେ? ତ ଏବେ ଦେଖନ୍ତୁ, ଆପଣଙ୍କର ଆସିଗଲା 3x minus 300, ଆପଣଙ୍କର ଇଏ ଆସିଯିବ କେତେ? 2x minus 100। ତ ଏବେ ନେକ୍ସଟ ଷ୍ଟେପ୍ କ'ଣ ହେବ ନା 3x minus 2x is equal to minus 100 plus 300, then x is equal to 200। ଆପଣଙ୍କର ଲାଭ କେତେ ଆସିଯିବ? 200 minus 100 is equal to 100%। ତ ଆପଣଙ୍କର 100% ଆସିଗଲା ଆନ୍ସର୍। ଅପସନ୍ ଏ ହେଉଛି ଆପଣଙ୍କର Right answer. Next ଦେଖନ୍ତୁ କ'ଣ ରହିଛି 58। 2558ରେ ସର୍ବନିମ୍ନ କେଉଁ ସଂଖ୍ୟା ଯୋଗ କରାଇଲେ ଏହାର ଯୋଗଫଳ 6, 5, 4 ଏବଂ 3 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ? ତ ଏହାକୁ ଆପଣ ବହୁତ ଇଜିଲି କାଢ଼ିପାରିବେ। ଦେଖନ୍ତୁ, ସେ କ'ଣ କହିଛି? 2558। ତ ଆମେ ଫାଷ୍ଟ ଦେଖନ୍ତୁ, 6543ର ଆମେ ଫାଷ୍ଟ LCM କାଢ଼ିଦେବୁ, ଯାହାକି ଲସାଗୁ। 6543ର ଯଦି ଆମେ ଲସାଗୁ କାଢ଼ୁଛୁ, ଆମର ଏ କେତେ ଆସିଯାଉଛି? 3 5 2 3, 3 ପକାଇଲେ ଇଏ ଆସିଯିବ 1521। ଆପଣଙ୍କର LCM ଆସିଯିବ। ଆପଣ ସମସ୍ତ ଗୁଣେଇ ଦେଲେ ଆପଣ LCM ଆସିଯିବ 60। 2558 ବାଇ 60। ତାହେଲେ ଆପଣଙ୍କର ଆପଣ ଭାଗ କରିଦେଲେ ଇଏ ଆସିଯିବ 42.63 ସମଥିଙ୍ଗ କେତେ ଆସିବ। ତ ଆମେ ଆପ୍ରୋକ୍ସିମେଟଲି ଆମେ ଏହାକୁ 43 ଧରୁଛୁ। ତ 43 ଧରିଲେ ଆପଣଙ୍କର ଇଏ ଆସିଯିବ 60 into 43 is equal to ଆସିଗଲା 2580। ଦେନ୍ ଦେଖନ୍ତୁ, 2558 minus 2580, answer ଆସିଯିବ 22। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 22। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଯଦି 3 into 3x plus 1 root is equal to 15, ତେବେ ଏକ୍ସର ମୂଲ୍ୟ ହେଉଛି କେତେ? ଦେଖନ୍ତୁ, ସିଏ ଫାଷ୍ଟ ଏଠାରେ କ'ଣ କରିବା ପାଇଁ ପଡ଼ିବ? ଏଠାରେ ସେମିତି ଲେଖିଦିଅନ୍ତୁ, 3 3x plus 1 root ଅଛି, ପୁଣି 3 ଇଣ୍ଟୁ ଅଛି, is equal to 15। Then ଆପଣଙ୍କର ଇଏ କ'ଣ ଆସିଗଲା? 3x plus 1 root ଆମେ ଏପଟକୁ ନେଇ ଆସିବୁ, 15 ବାଇ 3 କଟିଯିବ, ଇଏ ଆସିଯିବ ଆମର 5। ଦେନ୍ ଦେଖନ୍ତୁ, 3x plus 1 root ଆମର କେତେ ଆସିଗଲା? 5। ତାହେଲେ ଆମେ 3x plus 1 root ଆମେ ଏପଟକୁ ନେଇ ଆସିଲେ ଇଏ 5ର ସ୍କୋୟାର ହେଇଯିବ, ଆମର ଆସିଯିବ is equal to ଆସିଯିବ 25। ତାହେଲେ x is equal to 24 by 3। କେମିତି ହେଲା ଦେଖନ୍ତୁ, ଏକ୍ସ ଏଠି ଅଛି ଆମର, ଏଠି ମୁଁ ଷ୍ଟେପ୍ଟି କରିଦେଉଛି। ଦେଖନ୍ତୁ, 3x plus 1 is equal to 25 ଅଛି। ତାହେଲେ ଆମେ ଏଠାରେ ଯଦି 3x is equal to କରିବୁ, ତାହେଲେ 25 ମାଇନସ୍ 1 ହେଇଯିବ। ତାହେଲେ ଆମର କେତେ ଆସିଯିବ? 3x is equal to 24। ତାହେଲେ ଏକ୍ସ ଆମର ଆସିଗଲା କେତେ? 24 ବାଇ 3। ଏବେ ବୁଝିପାରିଲେ ତ? କଟିଯିବ, ଆପଣ କେତେ ଆସିଯିବ? 8 ଆସିଯିବ। ବାସ୍, ଆପଣଙ୍କର 8 ହେଉଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 8। ଗୋଟିଏ ବେଗ୍ରେ ଲାଲ, ନୀଳ, ହଳଦିଆ ଏବଂ ସବୁଜ ଚାରି ରଙ୍ଗର ଖେଳନା ରହିଛି। ସେ ମଧ୍ୟରୁ ଲାଲ, ହଳଦିଆ ଏବଂ ସବୁଜ ରଙ୍ଗର ଖେଳନା 4:3:1 ଅନୁପାତରେ ରହିଛି। ଯଦି ଏହି ତିନି ରଙ୍ଗର ଖେଳନା ସଂଖ୍ୟାର ସମଷ୍ଟି ନୀଳ ରଙ୍ଗର ଖେଳନା ସଂଖ୍ୟା ସହ ସମାନ ହୁଏ ଏବଂ ସବୁଜ ଏବଂ ନୀଳ ରଙ୍ଗର ଖେଳନାର ସଂଖ୍ୟା 450, ତେବେ ଲାଲ, ନୀଳ, ହଳଦିଆ ଏବଂ ସବୁଜ ରଙ୍ଗର ଖେଳନା ସଂଖ୍ୟା ଯଥାକ୍ରମେ ହେଉଛି କେତେ? ଆଚ୍ଛା, ତ ଆମେ ଏକ୍ସ ଯଦି ନେଇ ନେବୁ, ତାହେଲେ ଆମର ରେଡ଼୍ ହେଇଗଲା କେତେ? 4x। Red is equal to 4x, yellow is equal to 3x, green is equal to x। Bus, 1x କହିଛି, ତାହେଲେ ଆମର ଏକ୍ସ। ତ ଏବେ ସେ କ'ଣ କହିଛି? ବ୍ଲୁ। ବ୍ଲୁ ଆମେ କେମିତି କାଢ଼ିବୁ? ଏଠାରେ ସେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସେ କ'ଣ କହିଛି ଯେ ତିନି ରଙ୍ଗର ଖେଳନା ସଂଖ୍ୟାର ସମଷ୍ଟି ନୀଳ ରଙ୍ଗର ଖେଳନା ସଂଖ୍ୟା ସହ ସମାନ। ତାହେଲେ 4x plus 3x plus x is equal to 8x। ବୁଝିପାରିଲେ ତ? ଦେଖନ୍ତୁ, ଏବେ ସେ ଆସିଗଲା ଗ୍ରୀନ୍, ଆମର ଗ୍ରୀନ୍ ପ୍ଲସ୍ ବ୍ଲୁ ଆସିଗଲା କେତେ? 450। ଏଠି ପୁଣି କହିଛି କ'ଣ ଦେଖନ୍ତୁ, ସବୁଜ ଏବଂ ନୀଳ ରଙ୍ଗର ଖେଳନାର ସଂଖ୍ୟା 450। ତ ସବୁଜ ଏବଂ ନୀଳ ରଙ୍ଗର ସଂଖ୍ୟା ହେଉଛି 450। ତାହେଲେ ଇଏ ଆମର ଥିଲା ଏକ୍ସ, ଏକ୍ସ ଥିଲା ନା, ଏକ୍ସ ପ୍ଲସ୍ ଇଏ ଆମର ବ୍ଲୁ କେତେ ଆସିଗଲା? 8x। 8x ଆସିଗଲା କେତେ? 450। ତାହେଲେ ଇଏ ଏକ୍ସ ପ୍ଲସ୍ 8x ଆସିଗଲା 9x is equal to 450। ତାହେଲେ x is equal to 450 by 9। 450 by 9 ହେଲେ ଆମର ଆସିଯିବ ଆନ୍ସର୍ କେତେ? 50। ତ ଆମର ଇଏ ଆସିଗଲା ଆନ୍ସର୍ କେତେ? 50 ଆସିଗଲା, ଏକ୍ସ ଆସିଗଲା 50। ତ ଏବେ ସେ କ'ଣ ମାଗିଛି ଦେଖନ୍ତୁ, ସେ ଏବେ ମାଗିଛି ଲାଲ, ନୀଳ, ହଳଦିଆ ମାଗିଛି। ତ ଆମର ଲାଲ କେତେ ଥିଲା? 4x ଆସିଗଲା, 4 into 50 is equal to 200। Then blue ଆମର କ'ଣ ଥିଲା? 8x, 8 into 50, ଇଏ ଆସିଯିବ 400।
ତ ଇଏ ନେକ୍ସଟ ଆମର ୟେଲୋ କ'ଣ ଥିଲା? 3x equal to 3 into 50 ଆପଣଙ୍କର ଆସିଯିବ 150। ଏବଂ ଗ୍ରୀନ୍ ଆପଣଙ୍କର ଥିଲା ଏକ୍ସ ଇଜୁକାଲ୍ ଟୁ ଆସିଯିବ 50। ତାହେଲେ ଆପଣଙ୍କର କ'ଣ ଆସିଲା? 200, 400, 150, 50। ଦେଖନ୍ତୁ କେଉଁ ଅପସନ୍ରେ ଅଛି 200। ଦେଖନ୍ତୁ, ଏଠାରେ ଅପସନ୍ ଭୁଲ ଦେଇଛି ମେ ବି। ଏଠାରେ 350 ନୁହେଁ, ଏଠି 400 ହେବା ଦରକାର। ତାହେଲେ ଆପଣଙ୍କର ଆସିଯିବ 200, 400, 150 and 50। ତ ଆମର ଡି ଠିକ୍ ହେବ, କିନ୍ତୁ ଏଠାରେ 350 ହେବନି, ଏଠି 400 ହେବ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। Section 7, paper 2 I, social science. ଚାଲନ୍ତୁ, ଭାରତୀୟ ସମ୍ବିଧାନରେ ଲୋକସଭାର ବାଚସ୍ପତି କେଉଁ ଦେଶରୁ ଉଦ୍ଧୃତ ହୋଇଛି? Option A France, option B Belgium, option C ଯୁକ୍ତରାଜ୍ୟ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯୁକ୍ତରାଜ୍ୟ। ମଗଧ ଭାରତର ଏକ ପୁରାତନ ରାଜ୍ୟ। ଆଧୁନିକ ସମୟରେ ଏହା ନିମ୍ନ ମଧ୍ୟରୁ କେଉଁ ରାଜ୍ୟରେ ରହିଛି? Option A Uttar Pradesh, option B Allahabad, option C Bihar, option D Ahmedabad. Right answer ହେଉଛି ଅପସନ୍ ସି ବିହାର। ଭଙ୍ଗ ହେବା କ୍ଷେତ୍ରରେ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବାର ସମୟ ସୀମା କ'ଣ? ଅପସନ୍ ଏ 3 ମାସ ମଧ୍ୟରେ, ଅପସନ୍ ବି 1 ମାସ ମଧ୍ୟରେ, ଅପସନ୍ ସି 6 ମାସ ମଧ୍ୟରେ, ଅପସନ୍ ଡି 9 ମାସ ମଧ୍ୟରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 6 ମାସ ମଧ୍ୟରେ। ନେକ୍ସଟ ଦେଖନ୍ତୁ 64 କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମେଘ ସର୍ବୋଚ୍ଚତମ ସ୍ତରରେ ଦେଖିବାକୁ ମିଳିଥାଏ? Option A cumulus, option B stratus, option C nimbus, option D cirrus. Right answer ହେଉଛି ଆପଣଙ୍କର option D cirrus. Next question ଦେଖନ୍ତୁ କ'ଣ ରହିଛି 65, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳ ବ୍ରିଟେନରେ କ୍ଷମତାକୁ ଆସିଲା? Option A Conservative Party, option B Democratic Party, option C Labour Party, option D Republican Party. ଦେଖନ୍ତୁ, ତ ଆପଣ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଲେବର ପାର୍ଟି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା, ତ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରଥମ ବିଶ୍ୱଯୁଦ୍ଧ ଉପରେ କ୍ୱେଶ୍ଚନ୍ ଏମିତି ଆସିବ। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆପଣଙ୍କର ହେଇଥିଲା 1 ସେପ୍ଟେମ୍ବର 1939ରୁ ଷ୍ଟାର୍ଟ ହେଇ ଆପଣଙ୍କର 2 ସେପ୍ଟେମ୍ବର 1945ରେ ସରିଥିଲା। ଫାଷ୍ଟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଫାଷ୍ଟ ବିଶ୍ୱଯୁଦ୍ଧ ଆପଣଙ୍କର 28 ଜୁଲାଇ 1914, ଯାହାକି 1914ରୁ ଆରମ୍ଭ ହୋଇ 11 ନଭେମ୍ବର 1918ରେ ସରିଥିଲା। ଏହା ମନେ ରଖିଥିବେ, ଏହା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ବାହ୍ୟ କଠୋର ସ୍ତର? Option A hydrosphere, option B troposphere, option C biosphere, option D lithosphere. Right answer ହେଉଛି option D lithosphere. Next question ଦେଖନ୍ତୁ କ'ଣ ରହିଛି, ଜାଲିଆନାୱାଲାବାଗ ବିପର୍ଯ୍ୟୟ ସମୟରେ ଯେଉଁ କୂପକୁ ଡେଇଁ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ, ତାହାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମ ପ୍ରଦାନ କରାଯାଇଥିଲା? ଅପସନ୍ ଏ ପଞ୍ଜାବ କୂପ, ଅପସନ୍ ବି ଶହୀଦ କୂପ, ଅପସନ୍ ସି ଦେଶପ୍ରେମୀ କୂପ, ଅପସନ୍ ଡି ଅମୃତସର କୂପ। ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶହୀଦ କୂପ। ତ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଜାଲିଆନାୱାଲାବାଗ କେବେ ହେଇଥିଲା ଏବଂ କେଉଁଠାରେ ହେଇଥିଲା, ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଜାଲିଆନାୱାଲାବାଗ ହେଇଥିଲା 13 ଏପ୍ରିଲ 1919ରେ, ମନେ ରଖିଥିବେ। ଏବଂ କେଉଁଠି ହେଇଥିଲା ନା ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ। ମନେ ରହିଲେ ବାସ୍, ଏଟାକୁ ମନେ ରଖିବେ, ବାସ୍, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ କ'ଣ ରହିଛି ଦେଖିବା। 2015 ମସିହାରେ IUCN ର ଅବକ୍ଷୟ ପ୍ରଜାତି ଲୋହିତ ତାଲିକା ଅନୁଯାୟୀ ସଂରକ୍ଷଣ ଅବସ୍ଥିତି ଅନୁସାରେ ଲୋହିତ ପାଣ୍ଡା କେଉଁ ବର୍ଗରେ ସ୍ଥାନିତ ହେବ? ଅପସନ୍ ଏ ବିଲୁପ୍ତ ପ୍ରାୟ, ଅପସନ୍ ବି ବିଲୁପ୍ତ, ଅପସନ୍ ସି ଜଙ୍ଗଲରେ ବିଲୁପ୍ତ, ଅପସନ୍ ଡି ଆକଳନ କରାଯାଇ ନାହିଁ। ତ ଆପଣ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ବିଲୁପ୍ତ ପ୍ରାୟ। ପରାଜୟ କ୍ଷେତ୍ରରେ ଶତ୍ରୁ ହାତରେ ଅସମ୍ମାନିତ ହେବାରୁ ରକ୍ଷା ପାଇବା ପାଇଁ ରାଜପୁତମାନଙ୍କର ରାଣୀ ଏବଂ ଅନ୍ୟ ରାଜକୀୟ ମହିଳାମାନେ ନିଜକୁ ଦାହ କରୁଥିଲେ। ଏହା ଡେସ୍ ଭାବରେ ଜଣାଶୁଣା। Option A Jamal, option B Johar, option C Jauhar, option D Jamin. Right answer ହେବ ଅପସନ୍ ସି ଜୌହର। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଭାରତୀୟ ସମ୍ବିଧାନର ଚିଠା ପ୍ରସ୍ତୁତ କରିବା ପାଇଁ ସାମ୍ବିଧାନିକ ସଭାରେ କେତେଜଣ ମହିଳା ସଦସ୍ୟ ଥିଲେ? Option A 10, option B 15, option C 12, option D 20। ଆପଣ ରାଇଟ୍ ଆନ୍ସର୍ ହେବ ଅପସନ୍ ବି 15। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଅଟେ? ଅପସନ୍ ଏ ମାଟି ଉପରେ ଆବରଣ, ଅପସନ୍ ବି ଜଙ୍ଗଲ ନାଶ, ଅପସନ୍ ସି ବନୀକରଣ, ଅପସନ୍ ଡି ପୁନଃ ବନୀକରଣ।
ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଜଙ୍ଗଲ ନାଶ। 1 ଡିଗ୍ରୀ ଦ୍ରାଘିମାର ସମୟ ଅନ୍ତରାଳ କେତେ ହୋଇଥାଏ? Option A 15 second, option B 6 minute, option C 1 ଘଣ୍ଟା, ଅପସନ୍ ଡି 4 ମିନିଟ୍। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 4 ମିନିଟ୍। ଭାରତୀୟ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ 42ତମ ସଂଶୋଧନରେ ସଂଯୁକ୍ତ ହୋଇଥିଲା ଡେସ୍ ମସିହାରେ। Option A 1967, option B 1976, option C 1978, option D 1957। Right answer ହେବ ଅପସନ୍ ବି 1976। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଭୂତ୍ୱକର କଠିନ ବାହ୍ୟ ଅଂଶ ଏବଂ ଆବରଣ ମଧ୍ୟରେ ଥିବା ବିଚ୍ଛିନ୍ନତାକୁ କ'ଣ କୁହାଯାଏ? ଅପସନ୍ ଏ ଗୁଟେନ୍ସବର୍ଗ ବିଚ୍ଛିନ୍ନତା, ଅପସନ୍ ବି କର୍ନାଡ ବିଚ୍ଛିନ୍ନତା, ଅପସନ୍ ସି ମାହୋ ବିଚ୍ଛିନ୍ନତା, ଅପସନ୍ ଡି ଲେହମ୍ୟାନ୍ ବିଚ୍ଛିନ୍ନତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହ ବିଚ୍ଛିନ୍ନତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଯଦି ପ୍ରଧାନ ମଧ୍ୟଦିନ ରେଖା ଉପରେ କ ସ୍ଥାନର ସମୟ ଅପରାହ୍ନ 3 ହୁଏ, ତେବେ 15 ଡିଗ୍ରୀ ପ୍ରଧାନ ମଧ୍ୟଦିନ ପୂର୍ବରେ ଥିବା ଅନ୍ୟ ଏକ ସ୍ଥାନ ଖରେ ସମୟ କେତେ ହେବ? ତ ଦେଖନ୍ତୁ, ଆମେ ତ ପୂର୍ବରୁ ଏବେ ଜଷ୍ଟ ପଢ଼ିକି ଆସିଲୁ ଯେ ଗୋଟେ ଡିଗ୍ରୀ ମାନେ ହେଉଛି କେତେ? 4 ମିନିଟ୍ ନୁହେଁ କି? ଏବେ ପୂର୍ବରୁ ପଢ଼ିକି ଆସିଲୁ ଗୋଟେ ଡିଗ୍ରୀ ମାନେ ହେଉଛି 4 ମିନିଟ୍। ତାହେଲେ ସିଏ କ'ଣ କହିଛି? 15 ଡିଗ୍ରୀ। ତ 15 ଡିଗ୍ରୀ କେତେ ହେବ? ଗୋଟେ ଡିଗ୍ରୀ ଯଦି 4 ମିନିଟ୍ ହୁଏ, 15 ଡିଗ୍ରୀ ଇଣ୍ଟୁ 4 ଆସିଯିବ ଆପଣଙ୍କର 60 ମିନିଟ୍, ମାନେ 60 ମିନିଟ୍, ଯାହାକି ଗୋଟେ ଘଣ୍ଟା ନୁହେଁ କି? 60 ମିନିଟ୍ ସମାନ ଗୋଟେ ଘଣ୍ଟା ନୁହେଁ କି? ବାସ୍, ବୁଝିପାରିଲେ? ତେବେ ସେ କହୁଛି ଯେ 3ଟା ବାଜିଛି, ଅପରାହ୍ନ 3ଟା ହୁଏ। ତାହେଲେ ଦେଖନ୍ତୁ, ସେ ହେଉଛି 3ଟା, ଇଏ 60 ମିନିଟ୍ ମାନେ ଗୋଟେ ଘଣ୍ଟା ପ୍ଲସ୍ 1, ଆପଣଙ୍କର କେତେଟା ଆସିଯିବ? 4ଟା। ତାହେଲେ ଆପଣଙ୍କର ଅପରାହ୍ନ 4ଟା ହେଉଛି ରାଇଟ୍ ଆନ୍ସର୍। 75 ନମ୍ବର ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ସେକ୍ସନ୍ 8 ପେପର 2 I science ଏବେ କ୍ୱେଶ୍ଚନ୍ ଆସିଛି। କ'ଣ ରହିଛି? 76 number, Fe solid plus CuSO4 aqueous। କ'ଣ ହେଲା? FeSO4 aqueous plus Cu solid। ଦେଖନ୍ତୁ, ଏଠାରେ ସେ କ'ଣ କହିଛି ତାପରେ, ଉକ୍ତ ପ୍ରତିକ୍ରିୟାଟି ଏକ ଡେସ୍ର ଉଦାହରଣ। ଅପସନ୍ ଏ ସଂଯୋଜନ ପ୍ରତିକ୍ରିୟା, ଅପସନ୍ ବି ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ସି ଅପଘଟନ ପ୍ରତିକ୍ରିୟା, ଅପସନ୍ ଡି ଆଲୋକ ରସାୟନ ପ୍ରତିକ୍ରିୟା। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, CoSO4 ଆମର କ'ଣ? କପର ସଲଫେଟ୍। ତ ସେ କ'ଣ କନଭର୍ଟ ହେଲା? FeSO4, ଯାହାକି ଆଇରନ୍ ସଲଫେଟ୍କୁ ସିଏ କନଭର୍ଟ ହେଲା। ତ ଆମେ ଜାଣିଛୁ ଏଟା କ'ଣ ହେଲା? ସିଏ ବିସ୍ଥାପନ ହେଲା। ଆମେମାନେ ଜାଣିଛୁ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ କୁହାଯାଏ। ତାହେଲେ ଏଠି ଆମର ବିସ୍ଥାପନ ପ୍ରକ୍ରିୟା ହେଇଛି। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, 76, 77। ନିମ୍ନ ଉକ୍ତି ଗୁଡ଼ିକ ପଢ଼ନ୍ତୁ ଓ ସଠିକ୍ ବିକଳ୍ପ ଚୟନ କରନ୍ତୁ। ଆଇରେ କ'ଣ ଦେଉଛି? ଏକ ଜିନୋମ ହେଉଛି ଗୋଟିଏ ଜୀବର RNAର ସମ୍ପୂର୍ଣ୍ଣ ସେଟ୍, ଯେଉଁଥିରେ ଏହାର ଜିନ୍ ଗୁଡ଼ିକ ଅନ୍ତର୍ଭୁକ୍ତ ନଥାଏ। ଟୁ ଆଇରେ କ'ଣ ଦେଉଛି? ପ୍ରତ୍ୟେକ ଜିନୋମରେ ସେହି ଜୀବର ଗଠନ ଓ ରକ୍ଷଣାବେକ୍ଷଣ ବିଷୟରେ ସମସ୍ତ ତଥ୍ୟ ଥାଏ। ଅପସନ୍ ଏ I ହେଉଛି ଠିକ୍ ଓ ଟୁ I ହେଉଛି ଭୁଲ। ଅପସନ୍ ବି I ହେଉଛି ଭୁଲ ଓ ଟୁ I ହେଉଛି ଭୁଲ। ଅପସନ୍ ସି I ହେଉଛି ଭୁଲ ଓ ଟୁ I ହେଉଛି ଠିକ୍। ଅପସନ୍ ଡି I ହେଉଛି ଠିକ୍, ଟୁ I ହେଉଛି ଠିକ୍। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, I ହେଉଛି ଭୁଲ, ଟୁ I ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦୁଇଟି ପଦାର୍ଥର ଘନତ୍ୱର ଅନୁପାତ 2:3 ଏବଂ ସେମାନଙ୍କ ନିର୍ଦ୍ଧାରିତ ଉତ୍ତାପ ଯଥାକ୍ରମେ 0.12 ଏବଂ 0.09 CGS unit. ସେମାନଙ୍କର ଆୟତନର ପ୍ରତ୍ୟେକ ୟୁନିଟ୍ ପିଛା ତାପୀୟ କ୍ଷମତାର ଅନୁପାତ ହେଉଛି କେତେ? ତ ଆମେ ଜାଣିଛୁ ଯେ thermal capacity per unit volume ହେଉଛି ଆମର କେତେ? ଯେ ହିଟ୍ କାପାସିଟି ବାଇ ଭଲ୍ୟୁମ୍। ତାହେଲେ ଆମର କେତେ ଆସିଗଲା? ସି ସି ବାଇ ଭି। ତାହେଲେ ଏଠାରେ ଆମକୁ ଦୁଇଟି ପଦାର୍ଥ ମାଗିଛି। ତାହେଲେ ଆମେ C dash one is equal to C one by V one ଏବଂ ଦୁଇଟି ମାଗିଛି ମାନେ C dash two is equal to C two by V two। ତାହେଲେ ଆମର କ'ଣ ଆସିଗଲା? C dash one by C dash two is equal to C dash one by C dash two into P one by P two। P one P two ଆମର ହେଲା ଡେନ୍ସିଟି। P one P two ଆମର ଡେନ୍ସିଟି, ବୁଝିପାରିଲେ? ନେକ୍ସଟ ଏବେ ସେ କ'ଣ ହେଉଛି? ଆସିଯିବ ଆମର 2 by 3 into 0.12 by 0.09। ତାହେଲେ ଆସିଯିବ ଆମର କେତେ? 2 by 3 into 4 by 3 is equal to 8 by 9। ତାହେଲେ ସି C dash 1 is to C dash 2 equal to 8 is to 9। ତାହେଲେ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 79 କ'ଣ ରହିଛି? ବେକିଂ ସୋଡ଼ାର ବ୍ୟବହାର ସମ୍ପର୍କରେ ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍? ଅପସନ୍ ଏ, ଏହା ଏକ ଆଣ୍ଟାସିଡ୍ ଭାବରେ ବ୍ୟବହାର କରାଯାଏ, ଏହା ଏକ ସଫା କରିବା ଏଜେଣ୍ଟ ଭାବେ ବ୍ୟବହାର କରାଯାଏ, ସାବୁନ ଓ ଡିଟର୍ଜେଣ୍ଟ ତିଆରିରେ ଏହାକୁ ବ୍ୟବହାର କରାଯାଏ। ଅପସନ୍ ଡି, ଏହାକୁ ଜଳର ସ୍ଥାୟୀ କଠୋରତା ହଟାଇବା ପାଇଁ ବ୍ୟବହାର କରାଯାଏ। ଆପଣ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଏହା ଏକ ଆଣ୍ଟାସିଡ୍ ଭାବରେ ବ୍ୟବହାର କରାଯାଏ। ନିମ୍ନ ମଧ୍ୟରୁ କେଉଁଟି ମାଇଟୋକଣ୍ଡ୍ରିଆର ସଠିକ୍ ଆକାରକୁ ସୂଚାଇଥାଏ? ଅପସନ୍ ଏ, ସିଗମଏଡ୍ କିମ୍ବା ଆୟତଘନ ଆକୃତିର, ଅପସନ୍ ବି, you ଆକାରର କିମ୍ବା ଆୟତଘନାକାର, ଅପସନ୍ ସି, ବର୍ଗାକାର ବା ଆୟତାକାର, ଅପସନ୍ ଡି, ସସେଜ୍ ବା ସିଲିଣ୍ଡର ଆକୃତିର। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସସେଜ୍ ବା ସିଲିଣ୍ଡର ଆକୃତିର। ଏକ ତରଳ ପଦାର୍ଥର ଅପୂରଣୀୟ ଗୁଣାଙ୍କ ହେଉଛି? ଅପସନ୍ ଏ, ଶୂନ୍ୟ, ଅପସନ୍ ବି, ଅସୀମ, ଅପସନ୍ ସି, ଏକାପରି, ଅପସନ୍ ଡି, କୌଣସି ଅଣଶୂନ୍ୟ ସସୀମ ମୂଲ୍ୟ ହୋଇପାରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶୂନ୍ୟ। ମାଇଟୋସିସ୍ ନାମକ କୋଷ ବିଭାଜନ ପ୍ରକ୍ରିୟାରେ କ୍ରୋମୋଜୋମ୍ ସଂଘନନ କେଉଁ ପର୍ଯ୍ୟାୟରେ ହୁଏ? Option A, telophase, option B, prophase, option C, anaphase, option D, metaphase. Right answer ହେବ ଅପସନ୍ ବି, ପ୍ରୋଫେଜ୍। ସାଧାରଣତଃ ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ନ୍ୟାପିରେ କୁଣ୍ଡେଇ ହେବା ଓ ଯୋନିରେ ସଂକ୍ରମଣର କାରଣ? Option A, Clostridium botulinum, option B, Campylobacter, option C, yeast, option D, protozoa. ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଇଷ୍ଟ। ନିମ୍ନ ଉକ୍ତି ଗୁଡ଼ିକ ପଢ଼ନ୍ତୁ ଓ ସଠିକ୍ ବିକଳ୍ପ ଚୟନ କରନ୍ତୁ। ଆଇରେ କ'ଣ ଦେଇଛି? ଜଳଜ ଉଦ୍ଭିଦ ଗୁଡ଼ିକର କାଣ୍ଡ ଗୁଡ଼ିକ ବହୁତ ଛୋଟ, ଶକ୍ତ ଓ ଓଜନିଆ। ଟୁ ଆଇରେ କ'ଣ ଦେଇଛି? ଜଳଜ ଉଦ୍ଭିଦ ଗୁଡ଼ିକର ଚେର ଗୁଡ଼ିକ ବହୁତ ଛୋଟ ଆକାରର ହୋଇଯାଇଥାଏ ଓ ସେମାନଙ୍କ ମୁଖ୍ୟ କାର୍ଯ୍ୟ ଥାଏ ଉଦ୍ଭିଦକୁ ଗୋଟିଏ ସ୍ଥାନରେ ଧରି ରଖିବା। ଅପସନ୍ ଏ I ହେଉଛି ଠିକ୍ ଓ ଟୁ I ହେଉଛି ଭୁଲ। ଅପସନ୍ ବି I ହେଉଛି ଭୁଲ ଓ ଟୁ I ହେଉଛି ଠିକ୍। ଅପସନ୍ ସି I ହେଉଛି ଠିକ୍ ଓ ଟୁ I ହେଉଛି ଠିକ୍। ଅପସନ୍ ଡି I ହେଉଛି ଭୁଲ ଓ ଟୁ I ହେଉଛି ଭୁଲ। ତାପରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, I ହେଉଛି ଭୁଲ ଓ ଟୁ I ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ଗତିଶୀଳ ବସ୍ତୁର ବେଗ ଏବଂ ଗତିଜ ଶକ୍ତି ମଧ୍ୟରେ ସମ୍ପର୍କର ପ୍ରତିନିଧିତ୍ୱ କରୁଥିବା ଏକ ବକ୍ରତାର ଆକାର ହେଉଛି? ଅପସନ୍ ଏ, ଉପକୃତ, ଅପସନ୍ ବି, ଅନୁବୃତ୍ତ, ଅପସନ୍ ସି, ନକାରାତ୍ମକ ଗଡ଼ାଣି ସହ ସଳଖ ରେଖା, ଅପସନ୍ ଡି, ସକାରାତ୍ମକ ଗଡ଼ାଣି ସହ ସଳଖ ରେଖା। ତ ଆପଣ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅନୁବୃତ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁ ବିକଳ୍ପ ୟୋଗର୍ଟ ଓ ଛେନା ତିଆରି କରିବା ପାଇଁ କିଣ୍ୱନ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ଉତ୍ପାଦନରେ ଆଲକୋହଲକୁ ବଦଳିଥାଏ? Option A, fat, option B, vitamin, option C, sugar, option D, protein. Right answer ହେବ option C, sugar. Next question କ'ଣ ରହିଛି ଦେଖନ୍ତୁ। 5 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ପଦାର୍ଥ 10 କିଲୋଗ୍ରାମ ମିଟର ପର ସେକେଣ୍ଡ ବେଗରେ ଗତି କରୁଛି। 10 ସେକେଣ୍ଡ ନିମନ୍ତେ ପଦାର୍ଥଟି ଉପରେ ଗତି କରୁଥିବା ଦିଗରେ 0.2 ନ୍ୟୁଟନ ବଳ ପ୍ରୟୋଗ କରାଗଲା। ଏହାର ଗତିଜ ଶକ୍ତିରେ ବୃଦ୍ଧି ହେଉଛି? Option A, 3.8 joule, option B, 4.4 joule, option C, 2.8 joule, option D, 3.2 joule. ତ ଏହା କେମିତି ହେବ ଦେଖନ୍ତୁ। ଆମର ଦେଇଛି ମାସ୍ ଦେଇଛି 5, ପି ଦେଇଛି 10। ତ ଏଠି କ'ଣ କରାଯିବ? ଆମର kinetic energy I is equal to P2 by 2m is equal to 10 square by 2 into 5. Then ଆମର 10ର ସ୍କୋୟାର ଆସିଯିବ 100 by 10 is equal to 10 joule. ତାପରେ ଇମ୍ପଲସ୍ ଆସିଛି ଆପଣଙ୍କର 0.2 into 10 is equal to 2 newton ଏବଂ impulse is equal to change in momentum. ତାହେଲେ ଆପଣଙ୍କର କ'ଣ ଆସିଯିବ? F is equal to dP by dt. Then ଆପଣ ଆସିଯିବ F into dt is equal to dP. I is equal to F into T is equal to 2. Then P F minus Pi is equal to Pi is equal to 10. PF ଆପଣଙ୍କର କେତେ ଦେଇଛି? 12 kg meter per second. ତାହେଲେ K F is equal to P2 by 2m equal to 12 square by 2 into 5 is equal to 14.4 joule. Then ଏବେ K is equal to KF minus KI, 14.4 minus 10 joule is equal to 4.4 joule. ତ ଆମର ଆନ୍ସର୍ ଆସିଗଲା 4.4 ଜୁଲ୍। ତ ଦେଖନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି KEI କ'ଣ, KEI ହେଉଛି initial kinetic energy, PF ହେଉଛି final momentum, PI initial momentum ଏବଂ ପି ହେଉଛି ମୋମେଣ୍ଟମ୍, ପି ସ୍କୋୟାର ଯାହାକି ହେଉଛି ମୋମେଣ୍ଟମ୍ ଅଫ୍ the ମାସ୍। ତ ଆପଣ ଏହା ମନେ ରଖନ୍ତୁ ଏବଂ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନିମ୍ନ ଉକ୍ତି ଗୁଡ଼ିକ ପଢ଼ନ୍ତୁ ଓ ସଠିକ୍ ବିକଳ୍ପ ଚୟନ କରନ୍ତୁ।
I, ସାଧାରଣତଃ ଗୋଟିଏ କାକ୍ଟସ୍ ଗଛର ଚେର ବହୁତ ଛୋଟ ଥାଏ, ଯାହା ଗଛକୁ ସମର୍ଥନ ଦେଇଥାଏ। 2I, ଗୋଟିଏ କାକ୍ଟସ୍ ଗଛ ଏହାର ମୋଟା କାଣ୍ଡରେ ଜଳ ସଞ୍ଚୟ କରି ରଖିଥାଏ। ଅପସନ୍ କ'ଣ ଦେଇଛି? I ହେଉଛି ଭୁଲ ଓ 2I ହେଉଛି ଠିକ୍। ଅପସନ୍ ବି, I ହେଉଛି ଠିକ୍, 2I ହେଉଛି ଭୁଲ। ଅପସନ୍ ସି, I ହେଉଛି ଭୁଲ, 2I ହେଉଛି ଭୁଲ। ଅପସନ୍ ଡି, I ହେଉଛି ଠିକ୍, 2I ହେଉଛି ଠିକ୍। ତ ଆପଣ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, I ହେଉଛି ଭୁଲ, 2I ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି ଲାଷ୍ଟ କ୍ୱେଶ୍ଚନ୍। 2 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ପଥର 98 ଜୁଲ୍ ଗତିଜ ଶକ୍ତିରେ ଉପରକୁ ଫିଙ୍ଗାଗଲା। ଯେଉଁ ଉଚ୍ଚତାରେ ପଥରର ଗତିଜ ଶକ୍ତି ଏହାର ମୌଳିକ ମୂଲ୍ୟର ଅର୍ଦ୍ଧେକ ହେବ, ତାହା ହେଉଛି? Option A 5 metre, option B 0.5 metre, option C 2.5 metre, option D 1.5 metre. ତ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଫାଷ୍ଟ ହେଉଛି ଇଏ ଗୋଟେ ପଥର। ପଥରକୁ ଆମେ ଫାଷ୍ଟ ଫିଙ୍କିଲୁ, ତ ସେ ପଥରଟା ଏବେ ଏଇ ଜାଗାରେ ଅଛି। ତ ଇଏ ଆମର କେତେ ହାଇଟ୍ ହେଲା? ଏଚ୍। ଇଏ ରହିଲା ଅର୍ଦ୍ଧେକ ହେଇଛି। ଦେଖନ୍ତୁ, ଆମର କାଇନେଟିକ୍ ଏନର୍ଜି ହେଉଛି କେତେ ଦେଇଛି? 98 ଜୁଲ୍ ନୁହେଁ କି? ତ ଆମର ଏବେ କ'ଣ ଅର୍ଦ୍ଧେକ କହିଛି ନା, ତ ଅର୍ଦ୍ଧେକ ମାନେ 1/2 into 98। ତାହେଲେ ଆପଣଙ୍କର କଟିଗଲେ ଇଏ ଆସିଯିବ କେତେ? 49 ଜୁଲ୍। ତ PE is equal to mgh। ତାହେଲେ ଏମ୍ ଆମର ହେଲା 2, ଜି ହେଉଛି 9.8, ଜି ଏଠାରେ ଦେଇଛି ଆମକୁ, ଏବଂ PE is equal to କେତେ ଦେଇଛି? 49। ତାହେଲେ ଆମର ଆସିଯିବ 49 by 2 into 9.8। ଆମର କଟିଗଲେ ଆସିଯିବ କେତେ? 2.5 ମିଟର। ତାହେଲେ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.